ବିଦ୍ୟାଗର ତରଫରୁ ମୁଁ ପ୍ରକାଶ ସାର୍ ତମ ସମସ୍ତଙ୍କୁ ଆଜିର ଡିସ୍କସନ୍କୁ ସ୍ୱାଗତ କରୁଛି। ଆଜିର ଡିସ୍କସନ୍ଟି ଆମର ହେଉଛି LTR ପିଲାଙ୍କର CDP ସିଲାବସ୍କୁ ନେଇକରି। ଓକେ, ସୋ ଆଜିର ଡିସ୍କସନ୍ରେ ଯାହା ଯାହା ଜିନିଷ ଆମେ ଡିସ୍କସ୍ କରିବା ଥ୍ରୁ MCQs, କେବଳ MCQs discussion କରିବା। ତା ବାବଦରେ ତୁମର ଥମ୍ବନେଲ୍ ଉପରେ ଜିନିଷ ଗୁଡ଼ାକ ପୁରା ଥୁଆ ହେଇଛି, ଟପିକ୍ର ନାଁ ଗୁଡ଼ାକ, ଏବଂ ମୁଁ ମଧ୍ୟ ନିଜ ହାତରେ ଲେଖିଦେଇଛି। ଯେଉଁଟା ତୁମର ତୁମେ ଯଦି ଦେଖିବ ଭଲକରି, ଲର୍ଣ୍ଣିଂ ପ୍ରୋସେସ୍ ଆଉ ପେଡ଼ାଗୋଜି ଯେଉଁ A B 1 2 3 ଅଛି, ହେଲା, ସେ ଥ୍ରୀ ଯେଉଁ ପାର୍ଟଟା, ସେଇ ଥ୍ରୀ ପାର୍ଟର ଲାଷ୍ଟ ପୋର୍ସନରେ ଏତିକ ଜିନିଷ ଅଛି, ହେଲା। Group learning, small group learning, self learning ଆଉ learner in the context of inclusive education. ଠିକ୍ ଅଛି ନା ନାଇଁ? ତାହେଲେ ଆମେ ଆଜି ଏଇତିକ ଜିନିଷ ଡିସ୍କସନ୍ କରିବା ଥ୍ରୁ ସମ୍ MCQs। କିଛି MCQ ମାଧ୍ୟମରେ ଆମେ ଏତିକ ଜିନିଷ ଡିସ୍କସନ୍ କରିବା। ଓକେ, ଯିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is the primary advantage of group learning? ଯଦି ଆମେ ଗ୍ରୁପ୍ ଲର୍ଣ୍ଣିଂ କଥା କହିବା ଏବଂ ବାରମ୍ବାର ଏ କଥା ମଧ୍ୟ କୁହାଯାଉଛି ଯେ group learning is one of the most beneficial strategy for teaching and learning process, ତାହେଲେ ଗ୍ରୁପ୍ ଲର୍ଣ୍ଣିଂର ପ୍ରାଇମେରୀ ଷ୍ଟ୍ରାଟେଜି ଆଡ଼ଭାଣ୍ଟେଜ୍ କ'ଣ ବୋଲିକିରି ଆମେ କହିପାରିବା ନା, ନିହାତି ଭାବରେ କହିପାରିବା, ଏହାଦ୍ୱାରା ପିଲାମାନଙ୍କର, ମୁଁ ତ ଆଗେ କହିବି, ଅଣ୍ଡରଷ୍ଟାଣ୍ଡିଂ ଅଫ୍ ମ୍ୟାଟେରିଆଲ ଡେଭଲପ୍ ହୁଏ। ଗୋଟେ ଗ୍ରୁପରେ ରହିଲେ ଯେହେତୁ ପିଲାଟି ତା ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଅଛି, so the child feels more comfortable in understanding the things. ମୁଁ ଏଠି ଏକଥା କେବେ କହିବାକୁ ଚାହୁଁନି ଯେ ତା ଗ୍ରୁପରେ ଥିବା ପିଲାମାନେ ଶିକ୍ଷକ ଠାରୁ ବେଶୀ ଜ୍ଞାନୀ ବୋଲିକିରି। ନାଇଁ, ପିଲା ବେଳେବେଳେ କିଛି ଥାଏ, ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଥାଏ, ଯେଉଁଟା ପିଲାକୁ କୌଣସି ପ୍ରକାର ଅଣ୍ଡରଷ୍ଟାଣ୍ଡିଂରୁ ଅଟକେଇ ଦିଏ। ଯେଉଁଟା ଗ୍ରୁପ୍ ଲର୍ଣ୍ଣିଂରେ କ'ଣ ହୁଏ ନା, ସେ ଜିନିଷଟା ହୁଏ ନାହିଁ, ସେ ଜିନିଷଟା ଡରଟା ଛାଡ଼ିଯାଏ। ପିଲା ହୁଏତ ସାର୍ଙ୍କୁ ପଚାରି ପାରୁନଥିବ। ସୋ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ସେଇଭଳି ଜିନିଷ ରହିବ, ସୋ ଅଟୋମେଟିକାଲି କ'ଣ ହେବ ନା ରିଟେନସନ୍ ବଢ଼ିବ। ନେକ୍ସଟ ହେଲା, which of the following is a characteristic of effective group learning? ଯଦି ଆମେ ଇଫେକ୍ଟିଭ ଗ୍ରୁପ୍ ଲର୍ଣ୍ଣିଂ କଥା କହିବା, ତାହେଲେ ତାର ସବୁଠୁ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ପିଲେ option number C, open communication and active listening. Group learning ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟା ବହୁତ ସମୟରେ ବହୁତ ଲୋକଙ୍କ ଦ୍ୱାରା, ଇଭିନ୍ କି ଟିଚର୍ସ ମାନଙ୍କ ଦ୍ୱାରା ମଧ୍ୟ ଭୁଲ ଇଣ୍ଟରପ୍ରିଟ୍ ହେଉଛି। ଭୁଲ ଇଣ୍ଟରପ୍ରିଟ୍ ହେଉଛି। ଗ୍ରୁପ୍ ଲର୍ଣ୍ଣିଂରେ ଆମକୁ ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। ଏଠି ଆମକୁ କହିଲା ମାନେ ମୁଁ ଟିଚରକୁ କହୁଛି। ଟିଚରକୁ ପୁରା କେୟାରଫୁଲ୍ ରହିବାକୁ ପଡ଼ିବ ଯେ ପିଲା ପ୍ରକୃତରେ ଆକ୍ଟିଭ ଅଛନ୍ତି ନା ନାହିଁ। And the most important thing is, ପିଲା କେଉଁଥିରେ ଆକ୍ଟିଭ ଅଛନ୍ତି? ପିଲା ଲର୍ଣ୍ଣିଂରେ ଆକ୍ଟିଭ ଅଛନ୍ତି ନା ତାଙ୍କ ତାଙ୍କ ଭିତରେ କ୍ରସ୍ ଟକିଂରେ ଆକ୍ଟିଭ ଅଛନ୍ତି? ବେଳେବେଳେ ତୁମେ ଦେଖିବ ଆମର ଆପ୍ରେ, ବିଶେଷ କରି ଆପ୍ରେ କହୁଛି, ୟୁଟ୍ୟୁବରେ କ୍ଲାସ୍ ହେଲା ବେଳେ କ'ଣ ହୁଏ ନା, ଲାଷ୍ଟ ମୋର ଏମିତି କ୍ଲାସ୍ରେ ବି ଟିକେ ହେଇଛି, ମୁଁ ଭାବିଲି ଇଣ୍ଟରଫିୟର କରିବି କିନ୍ତୁ ଆଉ କଲିନି। ତୁମେ ଦେଖିବ ପିଲା 40ଟା ଥିବେ, ତମେ ଗୋଟେ ଟପିକ୍ ଡିସ୍କସନ୍ କରୁଥିବ, ସେ ପିଲାମାନେ ତାଙ୍କ ତାଙ୍କ ଭିତରେ ଯଦି ଚିହ୍ନା ପିଲା ହେଇଥିବେ, ସେମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ଷ୍ଟାର୍ଟ କରିଦେଲେଣି। କ'ଣ କୁହାଯିବ ଏଭଳି ଜିନିଷକୁ କୁହ? LTR ପିଲାଙ୍କ ପାଇଁ ଆମେ CDP class କରୁଛେ, ପ୍ରକାଶ ସାର୍ କ୍ଲାସ୍ରେ ଅଛନ୍ତି, ଆମେ ସମସ୍ତେ ଅନଲାଇନ୍ ଅଛେ ଏବଂ ଏ ସମୟରେ ରାମ ଆଉ ସୀତା ତାଙ୍କର ଓଡ଼ିଶା ପୋଲିସ ପକେଇଛ ନା ନାହିଁ, UGC କେବେ ବାହାରିବ, ଭାଇ ତମେ ପକେଇଲଣି, ଇଏ ଜିନିଷ ଚାଲିଥିବ। ତମକୁ ଲାଗୁଛି ପିଲା, is it active learning or is it active involvement? ଇଏ କୌଣସି ପରିସ୍ଥିତିରେ ବି ଆକ୍ଟିଭ ଇନଭଲଭମେଣ୍ଟ ନୁହଁ। ଠିକ୍ ଅଛି? ଆକ୍ଟିଭ ଇନଭଲଭମେଣ୍ଟ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ପିଲା ଲର୍ଣ୍ଣିଂରେ ଆକ୍ଟିଭ ନା ତାଙ୍କ ତାଙ୍କ କାମ ଭିତରେ ଆକ୍ଟିଭ ହେଇସାରିଲେଣି। ଠିକ୍ ଅଛି? ସୋ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଉତ୍ତର। What is the role of instructor in group learning? Group ଲର୍ଣ୍ଣିଂରେ ଶିକ୍ଷକର ବା ଇନଷ୍ଟ୍ରକ୍ଟରର ଭୂମିକା କ'ଣ? ଆଉ ବୁଝେଇବାର ଆବଶ୍ୟକତା ଜମା ବି ନାହିଁ। ଫ୍ୟାସିଲିଟେଟ୍ କରିବା ଗ୍ରୁପ୍ର ଡିସ୍କସନ୍କୁ ଆଉ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବା। ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବାଟା ହୁଏତ ମୋ ପାଇଁ ସେକେଣ୍ଡାରୀ ହେଇଥାଇପାରେ। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଫ୍ୟାସିଲିଟେଟ୍ କରିବା କ'ଣ ନା ଗ୍ରୁପ୍ରେ ଯେଉଁ ଡିସ୍କସନ୍ ଅଛି ସେ ଡିସ୍କସନ୍କୁ ନେଇକରି। ବେଳେବେଳେ ଏମିତି ସିଚୁଏସନ୍ ହୁଏ, ଗୋଟେ ପର୍ଟିକୁଲାର ଜିନିଷକୁ ନେଇକରି ଆଲୋଚନା କଲା ବେଳେ ବହୁତ ସମୟରେ ଏମିତି ସିଚୁଏସନ୍ ହୁଏ, ଆମେ କ'ଣ କରୁ, ସେ ଡିସ୍କସନ୍ରୁ ଟିକେ ସାଇଡ଼୍ କି ବାହାରିକି ତା ଇର୍ଦ ଗିର୍ଦ ଉପରେ ବେଶୀ ଫୋକସ୍ କରୁ। ସୋ ଟିଚର ସେଠି ନିହାତି ଭାବରେ ସିଚୁଏସନ୍କୁ ଟିକେ ହ୍ୟାଣ୍ଡେଲ୍ କରିବା ଦରକାର ଯେ ନାଇଁ ବାବା, ଗ୍ରୁପ୍ ପୁଣି ଟିକେ ଆମେ ବ୍ୟାକ୍ ଟୁ ଟପିକ୍ସ ଫେରିବା, ଆମେ ଏକ୍ଜାମ୍ପଲ୍ସକୁ ବେଶୀ ନ୍ୟାରେଟ୍ କରିଦେଉଛେ, ହେଲା ସେ ଜିନିଷଟା। ତେଣୁକରି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଉତ୍ତର। Which of the following group learning strategies promotes critical thinking and problem solving?
ଯଦି ପ୍ରକୃତରେ କ୍ରିଟିକାଲ ଥିଙ୍କିଂ ଆଉ ପ୍ରୋବ୍ଲେମ୍ ସଲଭିଂ କଥା ଚିନ୍ତା କରିବା, ୟାଙ୍କ ଭିତରୁ କେଉଁଟା ନା ନିଶ୍ଚିତ ଭାବରେ ଆମେ ଯିବା ଅପସନ୍ କେଉଁଥିରେ ନା ଅପସନ୍ ନମ୍ବର ଡିରେ। ବ୍ରେନ୍ ଷ୍ଟର୍ମିଂ ବି ପ୍ରମୋଟ୍ କରୁଛି, ରୋଲ୍ ପ୍ଲେଇଂ ବି ପ୍ରମୋଟ୍ କରୁଛି, କେସ୍ ଷ୍ଟଡି ଆନାଲିସିସ୍ ବି ପ୍ରମୋଟ୍ କରୁଛି। ହେଲା, ସବୁଯାକ ଜିନିଷ କେଉଁଠି ନା କେଉଁଠି କ୍ରିଟିକାଲ ଥିଙ୍କିଂ ଆଉ ପ୍ରୋବ୍ଲେମ୍ ସଲଭିଂ ପାଇଁ ଆମକୁ ଡେଭଲପ୍ କରୁଛି, ଯଦି ଆମେ ଏକ୍ଜାକ୍ଟଲି ଏଗୁଡ଼ାକୁ ଆଜ୍ it is ବ୍ୟବହାର କରୁଛେ। ହେଲା, କ୍ଲାସରୁମ୍ ସିଚୁଏସନ୍ ପାଇଁ ପିଲେ, କ୍ଲାସରୁମ୍ ସିଚୁଏସନ୍ ପାଇଁ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ। ତୁମର ସାହିତ୍ୟରେ, ବିଶେଷ କରି ଲିଟରେଚରରେ, ସାହିତ୍ୟରେ, ଇଂରାଜୀରେ ଏମିତି କିଛି ସୁନିଶ୍ଚିତ ଜିନିଷ ଅଛି, ଟପିକ୍ସ ଅଛି, ଯାହାକୁ ନେଇକରି ଆମେ ହାଲୁକା ଛୋଟିଆ ରୋଲ୍ ପ୍ଲେଟା କରିପାରିବା। ବୁଝିହେଉଛି? ଷଷ୍ଠ ସପ୍ତମ ଶ୍ରେଣୀରେ ଯେଉଁ ଲାଷ୍ଟ ବିଷୟ ଗୋଟା ଅଛି, The Brahman, the Tiger and the Jackal। ଗୋଟେ ବ୍ରାହ୍ମଣ ଥବ, ଗୋଟେ ବାଘ ଯନ୍ତାରେ ପଶିଥିବ, ଗୋଟେ ଜ୍ୟାକେଲ୍ ସେ ବାଟେ ମାନେ ପଛରେ ଆସିବ। ଏମାନଙ୍କୁ ନେଇକରି ଗୋଟେ ବଢ଼ିଆ ରୋଲ୍ ପ୍ଲେ କରାଯାଇପାରେ। ହେଲା, ସୋ ରୋଲ୍ ପ୍ଲେ ହେଉଛି, ବ୍ରେନ୍ ଷ୍ଟର୍ମିଂ, କେସ୍ ଷ୍ଟଡି, ସବୁ ଯାକ ବଢ଼ିଆ ଜିନିଷ ଗୁଡ଼ାକ କ୍ରିଟିକାଲ ଆନାଲିସିସ୍ ଆଉ ପ୍ରୋବ୍ଲେମ୍ ସଲଭିଂ ଡେଭଲପ୍ କରିବା ପାଇଁ। What is a potential challenge of group learning? ଚନ୍ଦ୍ରରେ ବି ଦାଗ ଅଛି, ଜହ୍ନରେ ଯେଉଁ କଳଙ୍କ ଅଛି। ତ ଏମିତି କୌଣସି ଆଜି ପର୍ଯ୍ୟନ୍ତ ଷ୍ଟ୍ରାଟେଜି ନାହିଁ, ପ୍ରଡକ୍ଟ ନାହିଁ, ଯାହାର ମାଇନସ୍ ପଏଣ୍ଟ ନଥିବ ବା ସେଇଟାକୁ ଇମ୍ପ୍ଲିମେଣ୍ଟ କଲାବେଳେ କିଛି ଚ୍ୟାଲେଞ୍ଜ ଆସୁନଥିବ। ଗ୍ରୁପ୍ ଲର୍ଣ୍ଣିଂ କେସ୍ରେ ଚ୍ୟାଲେଞ୍ଜିଂ ଜିନିଷ ହେଉଛି କ'ଣ ନା managing diverse perspectives and opinions। ସାଧାରଣ ଭାବରେ ଏ ପଏଣ୍ଟଟା ବେଶୀ ମାନେ କ'ଣ କି ଚିଲଡ୍ରେନ୍ ମାନଙ୍କ କତିରେ ରେଲିଭାଣ୍ଟ ନୁହଁ, କାହିଁକିନା ପିଲାମାନଙ୍କ ଭିତରେ ନା ଯେତେବେଳେ ନେଇଯାଅ ତମେ ଦଶମ ଶ୍ରେଣୀ ଯାକେ ନେଇଯାଅ, ହାଇସ୍କୁଲ ଯାକେ ନେଇଯାଅ ବି, ସେମାନଙ୍କ ପାଖରେ ନିଜର ପର୍ସପେକ୍ଟିଭ ଆଉ ନିଜର ଓପିନିଅନ୍ ଯଦିଓ ହାଲକା ପରିମାଣରେ ଥାଏ, କିନ୍ତୁ ସେଇଟାକୁ ସେ ଏତେ ପରିମାଣରେ ସାବ୍ୟସ୍ତ କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ବଡ଼ ଭଳିଆ ଲୋକ ହେଇଯିବେ, କିଛି ବଡ଼ ଲୋକ ଆମର ହେଇଯିବେ, ପର୍ଟିକୁଲାରଲି ମୋତେ ମାନେ ଯଦି ପଚରାଯାଏ, ତାହେଲେ ମୁଁ ଏ ଗ୍ରୁପ୍ ମାନେ ମୋ ଭଳିଆ ଲୋକକୁ ମ୍ୟାନେଜ୍ କରିବା ଭାରି କଷ୍ଟକର କଥା। କାହିଁକି ନା ଆମେମାନେ ଆମ ପର୍ସପେକ୍ଟିଭ ଆଉ ଓପିନିଅନରେ ପୁରା ଭାଇ ବୁଢ଼ା ବଳଦ, ବୁଝୁଛି? ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ବହୁତ କଷ୍ଟ କରିକିରି ଆମେ ନିଜର ପର୍ସପେକ୍ଟିଭ ଡେଭଲପ୍ କରିଛୁ, ଓପିନିଅନ୍ ଡେଭଲପ୍ କରିଛୁ। ତେଣୁକରି ସେଥିରୁ ସେତିକି କନଭିନ୍ସିଂ ଜିନିଷ ନ ଆସିଲା ପର୍ଯ୍ୟନ୍ତ ହଲିବୁ ହିଁ ନାହିଁ। ସୋ ଏ ସମୟରେ ଗ୍ରୁପ୍ ପୁରା କ'ଣ ହେବ? ଡେଡଲକ୍କୁ ପଳେଇ ଆସିବ। ଗ୍ରୁପକୁ ପୁରା ଡେଡଲକ୍କୁ ପଳେଇ ଆସିବ। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲା ଭିନ୍ନ ଭିନ୍ନ ପର୍ସପେକ୍ଟିଭ, ଭିନ୍ନ ଭିନ୍ନ ଓପିନିଅନର ଲୋକମାନଙ୍କୁ ଗ୍ରୁପରେ ନେଇକି ଆଗକୁ ବଢ଼ିବା। ବୁଝିହେଉଛି? ସେଇ ନାଇଁ ତମେ ଦେଖିଥିବ, ତମର ପଲିଟିକାଲ ସାଇନ୍ସରେ ଗୋଟେ ଜିନିଷ ପଢ଼ା ହୁଏ, ଯେତେବେଳେ ସେଣ୍ଟ୍ରାଲରେ ପାୱାର ଚେଞ୍ଜ ହୁଏ, ଶାସନ ଚେଞ୍ଜ ହୁଏ, ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହାନ୍ତି ତାଙ୍କ ଷ୍ଟେଟ୍ସ ମାନଙ୍କରେ ତାଙ୍କ ଆଇଡ଼ିଓଲୋଜି ସହିତ ମ୍ୟାଚ୍ କରୁଥିବା ଲୋକ ରାଜ୍ୟପାଳ ରୁହନ୍ତୁ। କାହିଁକି ଚାହୁଁଛନ୍ତି? ତା ରିଜନ୍ ହେଉଛି, ତାଙ୍କ ଆଇଡ଼ିଓଲୋଜି ସହିତ ମ୍ୟାଚ୍ କରିକି ଥିବା ଲୋକ ଯଦି ରାଜ୍ୟପାଳ ରହିଲେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟରେ ଶାସନ ବ୍ୟବସ୍ଥାକୁ ଠିକ୍ଠାକରେ କରିବା ବା ତାଙ୍କ ଇଚ୍ଛା ଅନୁସାରେ ମୋଡ଼ିବାଟା ସହଜ ହେବ। ତମେ ଦେଖିବ, ସେକ୍ରେଟାରୀ ଲେବୁଲରେ ଚେଞ୍ଜ ହେଲା। ଆମେରିକାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଲେ, ତାଙ୍କର ଯେଉଁ ଭଳିଆ ଲୋକ ଦରକାର, ସେ ସେଇ ଭଳିଆ ଲୋକ ଗୋଟା ଭିତରେ ପୁରେଇ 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 ଚାଲୁଛନ୍ତି। କାମ ତ କରିବା ଦରକାର ନା। ଆଉ କାମ କଲା ବେଳକୁ ଯଦି ମୋରି ଲୋକ ସବୁଦିନ ମୋତେ ବାଟ ହାଣୁଥିବେ, ମୋ ପାଇଁ ଅଡ଼ଚନ କ୍ରିଏଟ୍ କରୁଥିବେ, ତ କାମ କରିହେବ ନାହିଁ। ଠିକ୍ ଅଛି? ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ଏଇଟାକୁ ମ୍ୟାନେଜ୍ କରିବା ଆକ୍ଚୁଆଲି କଷ୍ଟ ହେଲା। ଏଇଟାକୁ ମ୍ୟାନେଜ୍ କରିବା ଆକ୍ଚୁଆଲି ବହୁତ କଷ୍ଟ। What is a key advantage of group learning? Group ଲର୍ଣ୍ଣିଂର ସବୁଠୁ ବଡ଼ ଆଡଭାଣ୍ଟେଜ୍ ଆମେ ଡିସ୍କସନ୍ କରିଦେଇଛେ, ଟିକେ ରିପିଟ୍ ହେଇଗଲା କ୍ୱେଶ୍ଚିନ୍ଟା। ରିଟେନସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ନେକ୍ସଟ ହେଲା କ'ଣ? Which of the following benefits does group learning provide? ମୁଁ ଟିକେ ପିଲେ ସ୍ପିଡ୍ ଯାଉଛି, ଜାଣି ଶୁଣିକି ସ୍ପିଡ୍ ଯାଉଛି, ଯେହେତୁ ଏ ବିଷୟରେ ବହୁତ କିଛି ଆଲୋଚନା ସରିଲାଣି। ହେଲା, ସୋ ଆଉ ବହୁତ କିଛି ନିଠେଇ ନିଠେଇକିରି କରିବା ବିଶ୍ୱାସ ମୋତେ ଲାଗୁନି ଠିକ୍ଠାକ୍ ହେବ ବୋଲିକିରି। So one type of revision କରିକି ଧନ୍ଧା ହେଇକରି ଆମେ ପଳେଇଯିବା। Which of the following benefits does group learning provide? ୟାଙ୍କ ଭିତରୁ ଗ୍ରୁପ୍ ଲର୍ଣ୍ଣିଂଟା ପିଲା ପାଇଁ କ'ଣ ବେନିଫିଟ୍ ଦେଉଛି ନା ବେନିଫିଟ୍ ଏଇତିକ ସେ ନେଇକରି ଆସୁଛି ପିଲାକୁ ନା ଟିମ୍ ୱାର୍କ କରିବାର ସୁଯୋଗ ମିଳୁଛି। ସିଏ କୋଲାବୋରେସନ୍ ଯେଉଁ ତମର ପିଲେ ମନେ ରଖିଥିବ, ତମର ଯେଉଁ 21st century skills ଅଛି, ସେ 21st century ସ୍କିଲ୍ସରେ ଟିମ୍ ୱାର୍କ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ବି ଏଠି ପାର୍ଟ ଅଫ୍ ଏ ଟିମ୍। ବିଦ୍ୟାକରେ ନନ୍ ଟିଚିଂ, ଟିଚିଂ ଷ୍ଟାଫ୍ ମିଶିକିରି ଆମେ ଯେଉଁମାନେ ଅଛୁ, ହେଲା, ଆମେ ସେମାନେ ସମସ୍ତେ ଏବେ ବସିକିରି ଗୋଟେ ଟିମ୍ ଭାବରେ କାମ କରୁଛୁ। ସୋ ଏ ଟିମ୍ ୱାର୍କଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ତମେ ଆଉ ଆଇସୋଲେଟେଡ୍ ହେଇକିରି ସେତିକି ଲେବୁଲରେ ନା କାମ କରିପାରିବନି। ଯଦି ଆମେ ଆରମ୍ଭରୁ ପିଲାଙ୍କୁ ଗ୍ରୁପ୍ ଲର୍ଣ୍ଣିଂ କରେଇବା, ସୋ ପିଲାମାନଙ୍କ ଭିତରେ ଟିମ୍ ୱାର୍କ ଆଉ କୋଲାବୋରେସନର ସ୍ପିରିଟ୍ ଡେଭଲପ୍ ହେବ, which in the long run will help the children. ସିଏ କ'ଣ କରିବ? ପିଲାଙ୍କୁ ସେମାନଙ୍କର ଅକୁପେସନାଲ ବା ସେମାନଙ୍କର ପ୍ରଫେସନାଲ ଲାଇଫରେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ହେଲ୍ପ କରିବ। What is a potential outcome of group learning? Group ଲର୍ଣ୍ଣିଂର ଗୋଟେ ପୋଟେନ୍ସିଆଲ ଆଉଟକମ୍ କଥା ଯଦି ଆମେ ଚିନ୍ତା କରିବା, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ସେଇ ଜିନିଷଟାକୁ ଟିକେ ମୋଡ଼ିକିରି ଥୁଆ ହେଇଛି, ମୁଁ ଥୋଇଛି। ପିଲା ପାଖରେ ନା ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ିବ ଆଉ କ୍ରିଟିକାଲ ଥିଙ୍କିଂ ମଧ୍ୟ ଜବରଦସ୍ତ ଭାବରେ ବଢ଼ିବ। ତମେ ଯେତେବେଳେ କୌଣସି ଗ୍ରୁପକୁ ଫର୍ମେସନ୍ କରୁଛ, ସେ ଗ୍ରୁପର କାମ କ'ଣ ବା ସେ ଗ୍ରୁପର ଟାସ୍କ କ'ଣ, ସେ ଜିନିଷଟାକୁ ତମେ ତାଙ୍କୁ ଦଉଛ, ସେତେବେଳେ ସେମାନେ କ'ଣ କରୁଛନ୍ତି? ସେ ପ୍ରପର ଟାସ୍କ ଯଦି ଟିକେ ପ୍ରୋବ୍ଲେମେଟିକ୍ ହେଇଥିବ, ତାକୁ ସିଏ ନା ଗୋଟେ ପ୍ରୋବ୍ଲେମେଟିକ୍ ଢଙ୍ଗରେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲା, ସେଠି ଯଦି TL decide ହେଇଛି, ମାନେ ଯେଉଁ ଗ୍ରୁପଟା ଅଛି ସେ ଗ୍ରୁପରେ ଲିଡର କିଏ ହେବ ସେ ଡିସାଇଡ୍ ହେଇଛି, ତା ପାଖରେ ଗୋଟେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ୁଛି। ଗୋଟେ ପିଲା ଆକ୍ଟିଭ ଲିସନିଂ ନ କରିକିରି, ପାର୍ଟିସିପେଟ୍ ନ କରିକି ସେ ତା ରାଇଜରେ ବୁଲୁଛି, ତାକୁ ସେ କହୁଛି, ତୁ ଆ, ଆମ ସାଙ୍ଗେ ପାର୍ଟିସିପେଟ୍ କର, ତୋ କାମ ତୋତେ ଏଇଟା ଦିଆହେଇଥିଲା, କାହିଁ କଲୁନୁ? ନହେଲେ ନାହିଁ ଯାଉଛି ସାର୍ଙ୍କ କତିକି କହିବି। ସୋ ଏ ସବୁ ଯାକ ନା ଜିନିଷ ମ୍ୟାନେଜ୍ ହେଉଛି। ତ ସବୁଠୁ ବଢ଼ିଆ ପ୍ରଡକ୍ଟ ହେଉଛି ଏ ଦୁଇଟା ଜିନିଷ, ପ୍ରୋବ୍ଲେମ୍ ସଲଭିଂ ଆଉ critical thinking. What is a potential drawback of group learning? Advantage ଦେଖିଦେଲେ, ମାଇନସ୍ ପଏଣ୍ଟ ହେଉଛି ଗ୍ରୁପ୍ ଲର୍ଣ୍ଣିଂର କୋଉଟା? What is a potential drawback of group learning? କୋଉଟା? Increased opportunities for social interaction, improved retention and understanding of material, dominance by a single group member, reduced need for instructor feedback. ବଡ଼ ମାଇନସ୍ ପଏଣ୍ଟ ହେଉଛି ପିଲେ ଅପସନ୍ ନମ୍ବର ସି। ଗୋଟେ ଏମିତିଆ, ଅର୍ଚ୍ଚନା ମ୍ୟାଡ଼ାମ, ଭଲ କି ଷ୍ଟେଟମେଣ୍ଟଟା ପଢ଼। ହଁ, ମାଇନସ୍ ପଏଣ୍ଟ ଏଇ ଯଦି ମାନେ ମୁଁ ଜାଣିନି, ଯଦି 9 ନମ୍ବର କୋଶ୍ଚିନ୍ର ଉତ୍ତର, 9 ନମ୍ବର କୋଶ୍ଚିନ୍ ଉତ୍ତର, କୋଶ୍ଚିନ୍ ନମ୍ବର 9ର ଉତ୍ତର ବିଟା ହେଉଛି ସବୁଠୁ ବଡ଼ ଷ୍ଟ୍ରେନ୍ଥ, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ କୋଶ୍ଚିନ୍ ପଡ଼ିଛି ପୋଟେନ୍ସିଆଲ ଡ୍ରବ୍ୟାକ୍। ଡ୍ରବ୍ୟାକ୍ ରକର ସିଧାସଳଖ ଭାବରେ କହିବାକୁ ଗଲେ ଆମର କ'ଣ ହେଲା ନା ଲିମିଟେସନ୍। ଲିମିଟେସନ୍ ହେଉଛି ଯେ ଗ୍ରୁପଟା ଗୋଟେ ନିର୍ଦ୍ଦିଷ୍ଟ ସିଙ୍ଗିଲ ମେମ୍ବର ଦ୍ୱାରା ଡୋମିନେଟ୍ କରାଯାଉଥିବ। ଏଇ ଯେଉଁ ଡୋମିନେଟ୍ ଗୁଣଟା ପିଲେ କହୁଛ, ଏ ଡୋମିନେଟ୍ ଗୁଣଟା 100ରୁ ପାଖାପାଖି ମ୍ୟାକ୍ସିମମ୍ ପରସେଣ୍ଟେଜ ମୋରି ପାଖରେ ଅଛି। ମୋ ଲାଇଫଷ୍ଟାଇଲ୍ ହେଉଛି ଡୋମିନେଟିଂ ଲାଇଫଷ୍ଟାଇଲ୍। ଏହାର ନିହାତି କିଛି ଗୁରୁତ୍ୱ ଜିନିଷ ଅଛି। ଏହା ଜମା ନୁହେଁ ଯେ ମୁଁ ମୋ ଆଖପାଖରେ ଥିବା ଲୋକମାନଙ୍କୁ ଡେମୋକ୍ରାଟିକ୍ ଆଟମୋସ୍ଫିୟର କ୍ରିଏଟ୍ କରେନି, କିନ୍ତୁ ମୁଁ କିଛି ଡୋମିନେଟିଂ ମେଣ୍ଟେନ୍ ଏଇଥିପାଇଁ କରେ, ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଗ୍ରୁପଟାକୁ ହାଇଜାକ୍ କରିକି ଡିସ୍କସନଟାକୁ ଆଉ ଗୋଟେ ଆଡ଼କୁ ନେଇ ପଳେଇଯିବେ। ସେଇ ଆସ୍ପେକ୍ଟରୁ ଦେଖିଲେ ମୋ ପାଖରେ ଅଛି। ସୋ ଗ୍ରୁପରେ ଯଦି ସେମିତିଆ ଗୋଟା ଟାଣୁଆ ଲୋକ କିଏ ରହିଗଲା, ପୁରା ଧୀରେ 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 ଦେଖିବ ହୋଲ୍ ଗ୍ରୁପଟା ମୋବିଲାଇଜ୍ ହେଉଛି in the way that the dominating person wants. ସେ ଡୋମିନେଟିଂ ଲୋକ ଯେଉଁ ପର୍ସପେକ୍ଟିଭର, ଯେଉଁ ମାଇଣ୍ଡ ସେଟ୍ର, ପୁରା ସେଇ ବାଟରେ ହିଁ କଥା ଆଗକୁ ଆଗକୁ ଯାଉଛି। ଯଦି ସେ ଡୋମିନେଟିଂ ଲୋକଟା ଟିକେ ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ସାଟିସ୍ଫାଏ କରିବାର ଥିବ, ସୋ ହୁଏତ କଥା ସିଆଡ଼କୁ ଆଗକୁ ପଳେଇ ଯାଇପାରେ। ଏଇଟା ହେଉଛି ଗ୍ରୁପ୍ ଡିସ୍କସନର ଗୋଟେ ବଡ଼ minus point. Which of the following challenges can arise in group learning? ହୁଏତ କ'ଣ ଗୋଟେ ଚ୍ୟାଲେଞ୍ଜ ଆଣେ ଅରାଯାଏ, ମାନେ ଆସିପାରେ ଗ୍ରୁପ୍ ଲର୍ଣ୍ଣିଂରେ? ଜମା ବୁଝଉନି, କେବଳ କୋଶ୍ଚିନ୍କୁ twist and turn କରିକି ଦିଆଯାଇଛି। ଭଲ କି ଦେଖ ସେଇ ଜିନିଷ, ଓପିନିଅନ୍ ଆଉ ପର୍ସପେକ୍ଟିଭ ଯାହା ଅଛି ଗ୍ରୁପ୍ ମେମ୍ବର୍ସ ମାନଙ୍କ ଭିତରେ, ତାକୁ ମ୍ୟାନେଜ କରିବା, ତାକୁ ହ୍ୟାଣ୍ଡେଲ କରିବା। What is a potential risk of group learning? Potential risk, ଇଏ ସେଇ ମାଇନସ୍ ପଏଣ୍ଟ ଗୋଟେ ଜିନିଷ ଅଛି। ଆଉ ଗୋଟେ ବଡ଼ ରିସ୍କ ହେଉଛି କ'ଣ ନା ଦେଖ, ଅପସନ୍ ନମ୍ବର ସି ଏଠି କରେକ୍ଟଲି ଫିଟ୍ ବନୁଛି, ହେଲା, କାହିଁକିନା ପ୍ରୋବ୍ଲେମ୍ ସଲଭିଂକୁ ଇମ୍ପ୍ରୁଭ୍ କରିବା କେବେ ବି ହେଲେ ରିସ୍କରେ ଯିବ ନାହିଁ। ଇନକ୍ରିଜ୍ଡ ଅପରଚ୍ୟୁନିଟି, ସୋସିଆଲ ଇଣ୍ଟରାକ୍ସନକୁ ଇନକ୍ରିଜ୍ କରିବା, ଇଏ ମଧ୍ୟ ରିସ୍କରେ ଯିବ ନାହିଁ। Decreased reliance on instructor guide, ଇଏ ଗୋଟେ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ୟା ତୁଳନାରେ। ଅପସନ୍ ନମ୍ବର ସି ହେଉଛି free riding by some group members. କିଛି ଲୋକ ଟୋଟାଲ ଗ୍ରୁପର ତାକୁ କ'ଣ କୁହନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହାକୁ କୁହାଯାଏ SOP ବୋଲିକିରି, ତା ଦେହରୁ ବାହାରିକିରି ସେମାନେ ତାଙ୍କ ଷ୍ଟାଇଲରେ କିଛି କାମ କଲେଣି।
କମିଶନ ଇନକ୍ୱାରି କରିବାକୁ ଦିଆଯାଇଛି। ଇନକ୍ୱାରି କମିଶନ ପାଇଁ ରାଜସ୍ଥାନ ଯାଇଛନ୍ତି। ରାଜସ୍ଥାନରେ ଇନକ୍ୱାରି କରିବା ପରିବର୍ତ୍ତେ ଉଦୟପୁରରେ ଯାଇକରି କ'ଣ ନା ସେ ଦୁର୍ଗ, ସେ ରାଜା ରାଜୁଡ଼ା ପ୍ୟାଲେସ୍ ବସିକି ଦେଖିଲେଣି। ସୋ ଏମାନେ କିଛି ଲୋକ ଅଛନ୍ତି ଫ୍ରି ରାଇଡିଂ। କିଛି ଗ୍ରୁପ୍ ମେମ୍ବର୍ସ କ'ଣ କରିବେ? ଫ୍ରି ରାଇଡିଂ କରିକିରି କୁଆଡ଼େ କଟକରେ କ'ଣ ଗୋଟା ବଡ଼ କାମ ଅଛି, ସେଥିପାଇଁ ଆସିଛନ୍ତି, ଯାତ୍ରା ବାଲିଯାତ୍ରା ଦେଖିଲେଣି, କଟକ ବାରବାଟୀ ଫୋର୍ଟ ବୁଲିକି ଦେଖିଲେଣି, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ, ସେଠିକି ପଳେଇଗଲେଣି। ସୋ ସେମାନେ ଫ୍ରି ରାଇଡ୍ କରିଦେବେ, ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ଗ୍ରୁପ୍ରେ 10 ଜଣ ଥିବେ, ତିନି ଚାରି ଜଣ ଏମିତିଆ ବାହାରି ପଡ଼ିବେ, ସୋ ସରିଗଲା, ଆଉ ପାଞ୍ଚ ଜଣ ଖଟି କରିକି ମରିଯିବେ। ସୋ ଇଏ ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ। ଯେଉଁଠି ପିଲା ରିସ୍କ ଫ୍ୟାକ୍ଟର ଆସୁଛି, ତାକୁ ଆମେ ହୁଏତ ଏମିତି ଟିକେ ବୁଝିବା କଥା। କେମିତି ବୁଝିବା କଥା ନା ନାଇଁ, ଯଦି ଏଇ ଜିନିଷଟା ରିସ୍କ ଅଛି ବୋଲିକିରି ଆମେ କହୁଛେ, ତେଣୁକରି ଆମେ ମୂଳରୁ ସେ ଜିନିଷ ଉପରେ ଧ୍ୟାନ ଦେବା କଥା ଯେ କେମିତି ଗ୍ରୁପ୍ ଲର୍ଣ୍ଣିଂଟା ସେଇ ଦିଗରେ ମୁଭ୍ ନ କରିବ। କାହିଁକିନା ଆମେ ଜାଣିଛେ ନା ଏଇଟା ରିସ୍କ ଅଛି, ଏଇ ଜାଗାରେ ରିସ୍କ ଅଛି, ଆମେ ଜାଣିଛେ ଏଇ ରାସ୍ତାରେ ଗଲେ କୁକୁରଟା ଗୋଡ଼ଉଛି। ସୋ ଆମେ ଟିକେ କସସଲି ଯିବା, ସେ କୁକୁର ଆଡ଼କୁ ଅନେଇବା ନାହିଁ। ଯଦି ଚାନ୍ସେସ୍ ଅଛି ଆଉ କେଉଁ ବାଟେ ରାସ୍ତା ବାଟେ, ଆମେ ସେପଟେ ଟିକେ ପଳେଇବା। ସୋ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଜଣେଇବାର ପ୍ରୟାସ ବା ଜଣେଇବାର କାରଣ ହେଉଛି ଏଇଗୁଡ଼ାକ ଯେ କେମିତି ଆମେ ଆଉ ଟିକେ ଆୱେୟାର ହେଇକରି ଆମେ ଆମ ପ୍ରୋବ୍ଲେମ୍ ଯାହା ଦିଆଯାଇଛି, ଆମ ଟାସ୍କ ଯାହା ଦିଆଯାଇଛି, ତାକୁ ଆମେ କମ୍ପ୍ଲିଟ୍ କରିପାରିବା। ଠିକ୍ ଅଛି, ଗଲା। ଆସିଲା meaning of small group learning. Group ଲର୍ଣ୍ଣିଂରେ ଆମେ 11ଟା କ୍ୱେଶ୍ଚିନ୍ ଦେଖିଲେ। ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ଆମେ ଆଉ କିଛି କ୍ୱେଶ୍ଚିନ୍ସ ଦେଖିବା। ମିନିଂ ଫିନିଂ ଉପରୁ ଆଗେ ଦେଖ ନା, what is small group learning? ନା ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ସିଧାସଳଖ କଥା ହେଲା collaborative learning approach where students work in small groups. Total କ୍ଲାସଟାକୁ କେତେଟା ଛୋଟିଆ ଛୋଟିଆ ଗ୍ରୁପରେ ଡିଭାଇଡ୍ କରିଦିଆଯାଏ ଏବଂ ସେଇ ପିଲା କ'ଣ କରନ୍ତି, ଟୋଟାଲ କ୍ଲାସରେ ଛୋଟ ଛୋଟ ଗ୍ରୁପରେ ଡିଭାଇଡ୍ ହେଇକରି କାମ କରନ୍ତି। ଠିକ୍ ଅଛି। ସୋ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଉତ୍ତର। What is the primary focus of small group learning? ଯଦି ଆମେ ଗ୍ରୁପଟାକୁ ସ୍ମଲ୍ ରଖିଲେ ତାର ପ୍ରାଇମେରୀ ଫୋକସ୍ କ'ଣ ହେବ ନା ସେଇ ଜିନିଷ। ଯଦି ଆମେ ଦେଖିବା small group learning, small group ଲର୍ଣ୍ଣିଂଟା ବି ଗ୍ରୁପ୍ ଲର୍ଣ୍ଣିଂର ଗୋଟେ ପାର୍ଟ ନୁହେଁ କି? ଯଦି ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂଟା ବି ଗ୍ରୁପ୍ ଲର୍ଣ୍ଣିଂର ଗୋଟେ ପାର୍ଟ, ତାହେଲେ ତାର ବି ସବୁଠୁ ବଡ଼ ଜିନିଷ ହେବ କିଏ ନା ପିଲାକୁ କୋଲାବୋରେଟିଭ୍ ଲର୍ଣ୍ଣିଂ ଆଉ ଟିମ୍ ୱାର୍କ ଶିଖେଇବ। ପିଲା ବୁଝିବ ଯେ କ୍ରିକେଟ ଖେଳରେ 11 ଜଣ ଲୋକ ଦରକାର ଅଛି। ଏଠି ଖାଲି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କଲେ, ବ୍ୟାଟିଂ ବଢ଼ିଆ କଲେ ମ୍ୟାଚ୍ ଜିତି ହେବ ନାହିଁ। ବୋଲର ବି ଭଲ ବୋଲିଂ କରିବା କଥା, ଫିଲ୍ଡର ବି ଫିଲ୍ଡ କରିବା କଥା, କ୍ୟାପ୍ଟେନ୍ ବି ସବୁ ଯାକ ଜିନିଷକୁ ମ୍ୟାନେଜ୍ କରିବା କଥା। ସବୁ ଯାକ ଜିନିଷ as a whole, as a combo ଫର୍ମରେ ହେଲେ ଟିମ୍ ଯାଇକି ଜିତିବ। ହେଲା, ଯେଉଁଟାକି କ'ଣ କି ନା ହୁଏତ ଏମିତି କିଛି ପିଲା ଥିବେ, ଯଦି ବଡ଼ ବଡ଼ ଗ୍ରୁପ୍ ଥିବ, ସେଥିରେ ବି ସେ ଟିକେ ଡାଉନ୍ ହେଇଯାଉଛନ୍ତି। ଛୋଟ ଛୋଟ ଗ୍ରୁପ୍ ମାନଙ୍କରେ ତାଙ୍କର ସେ ପୋଟେନ୍ସିଆଲିଟିଟା ବା ତାଙ୍କର ସେ କାମଟା ଟିକେ ପଦାକୁ ବାହାରି ଆସେ, ଜଣା ପଡ଼ିଯାଏ, ଯାହାଫଳରେ ଆମେ ତାଙ୍କୁ ଟିକେ ଆଉ ଟିକେ କେୟାର ନେଇପାରୁ। What is the typical size of small group? ଆମେ କହିଦେଉଛେ ଯେ ନାଇଁ, ଆମେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ କଥା କହୁଛେ। ବେଳେବେଳେ ପ୍ରଶ୍ନ ଆସେ ଯେ ସ୍ମଲ୍ ଗ୍ରୁପ୍ ମାନେ କେତେଟା? ଏକ୍ଜାକ୍ଟଲି ସ୍ମଲ୍ ଗ୍ରୁପ୍ ମାନେ କେତେଟା ତ କେହି ଡିଫାଇନ୍ କରିପାରିବେନି। ଗୋଟେ ଆନୁମାନିକ ଭାବରେ ସ୍କୁଲ ଲେବୁଲରେ ଯେତେବେଳେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ କୁହାଯାଏ, ସେତେବେଳେ ସ୍ମଲ୍ ଗ୍ରୁପ୍ କହିଲେ 5ରୁ 10ଟି ପିଲାଙ୍କ କଥା ଏଠି ପଡ଼ିଛି। ହେଲା, ବୁଝିହେଉଛି? ସୋ 5ରୁ 10 ଜଣ ପିଲାମାନଙ୍କ କଥା ଏଠି ପଡ଼ିଛି ଯେତେବେଳେ ଆମେ କହୁଛେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ବୋଲିକିରି। ବୁଝିଗଲା? ହୁଏତ କ'ଣ ହେଇପାରେ, ଯଦି ଏଇଟା ଟିକେ ଆମେ ଟିକେ ହାୟର ସେକେଣ୍ଡାରୀ କିମ୍ବା ହାୟର ଏଜୁକେସନ୍ ସ୍ତରକୁ ନେଇଯିବା, 5, 10 ଆଉ ଟିକେ ଅଧିକା ବଢ଼ିପାରେ। ଯେତିକି ଲୋୟର କ୍ଲାସେସ୍ ହେବ, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ମାନେ ଗ୍ରୁପ୍ ମେମ୍ବର୍ସ ଟିକେ କମି କମି ରହିଲେ ଭଲ। ଇଣ୍ଟରାକ୍ସନ୍ କରିହେବ, ସେମାନଙ୍କୁ ଗାଇଡ଼ କରିହେବ, ଜିନିଷ ଗୁଡ଼ାକୁ ସାଇଜ୍ ସୁଇଜ୍ କରି ଗୋଟିଏ ଜାଗାରେ ରଖିହେବ, ଏସବୁ ଜିନିଷ। Okay, characteristics of small group learning ରେ ଗୋଟେ ପ୍ରଶ୍ନ ଆସିଲା, which of the following is a characteristic of small group learning? ନା ନାଇଁ, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂର କ'ଣ ଗୋଟେ ବଢ଼ିଆ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ନା ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂର ବଢ଼ିଆ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଅପସନ୍ ନମ୍ବର ସି। ଏ ୱାର୍ଡଟା ସହିତ ଆମେ ପ୍ରାୟତଃ ପରିଚିତ ଅଛେ। ବର୍ତ୍ତମାନ ଏଠି ଆଉ ଗୋଟେ ଶବ୍ଦ ଟିକେ ଦେଖ, that is called shared responsibility. Shared responsibility ନା ନାଇଁ, ଏଇ କଣ୍ଟେକ୍ସଟରେ ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ହେଲା, ଦେଖ ପିଲେ, ଆମର ବ୍ୟାଚ୍ ଫିଷ୍ଟ ଯେଉଁ ଆମେ କରୁଛେ, ବହୁତ ସମୟରେ ତମେ ତମ ବ୍ୟାଚ୍ ମାନଙ୍କର ଫିଷ୍ଟ କରୁଥିବ। ହେଲା, ମୁଁ ଆମ ମୋର ଯେଉଁ ସ୍କୁଲ ସାଙ୍ଗମାନେ ସବୁ ଥିଲେ, ସେମାନେ ଆମେ ଗୋଟେ ପରମାନେଣ୍ଟ ଡେଟ୍ କରିଦେଇଛୁ, ଜାନୁଆରୀ 26 ତାରିଖରେ ବ୍ୟାଚ୍ ଫିଷ୍ଟ କରୁଛେ। ବ୍ୟାଚ୍ ଫିଷ୍ଟରେ କିଛି ବଡ଼ ମାନେ ବହୁତ ସମୟରେ ବହୁତ ମଲ୍ଟିପୁଲ୍ ବ୍ୟାଚେସ୍ରେ ଗୋଟେ ପ୍ରୋବ୍ଲେମ୍ ହୁଏ। କିଛି ବିରାଦ୍ରୀର ପିଲା ଥିବେ ଯେଉଁମାନେ ସବୁବେଳେ ଆଲିଗେଟ୍ କରନ୍ତି ଅନ୍ୟମାନଙ୍କୁ ଯେ ଆମକୁ ଡାକିଲନି କାହିଁକି?
ମୋତେ ତ କେହି କିଛି କହୁନାହାନ୍ତି ଆଉ ହେଲା, ଆଉ ମୁଁ କାହିଁ ଯିବି? ମୋତେ କ'ଣ କିଏ କହିଛି କି? ଆରେ ଭାଇ, କାହା ଝିଅ ବାହାଘର ଏଠି ହେଉଛି ଯେ ତୋତେ ଡାକି ଡାକିକିରି କହିବ? ମୁଁ ଯଦି 97ରେ, 1997ରେ ମାଟ୍ରିକ ପାସ୍ କରିଛି, 1997ର ବ୍ୟାଚ୍ ଫିଷ୍ଟ ମାନେ ଏଠି ଜଣେ ଜଣକୁ ଡାକିବ କାହିଁକି? ହଁ, ଯେଉଁ ପାଞ୍ଚ ସାତ ଜଣ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ହୁଏତ ଇନଫର୍ମେସନ୍ ପାସ୍ ଅନ୍ କରିଦେଲେ, କିନ୍ତୁ ଯେଉଁ ଚାରି ପାଞ୍ଚ ଜଣ ଫିଷ୍ଟ ବୁଝିବେ, ମଟନ କଟାରେ ଠିଆ ହେବେ, ପଇସା ଆଦା କରିବେ, ପରିବା ବୋହିକିରି ଆଣିବେ, ସାଉଣ୍ଡ ବାଲା ଆଣିବେ, ଜାଗା ଭଡ଼ା ଦେବେ, ସବୁ କରିବେ, ତାଙ୍କଠୁ ଆମେ ଏକ୍ସପେକ୍ଟେସନ୍ ରଖିବା ଯେ ସିଏ ସମସ୍ତଙ୍କୁ ବର୍ତ୍ତମାନ ପୁଅ ଝିଅ ବସିକିରି ଘରେ କାମ ଧନ୍ଦା ଛାଡ଼ିକିରି କଣ୍ଟାକ୍ଟ କରିବେ, ଏଇଟା କାହିଁ ହେଇପାରିବନି? ତମେ ରେସ୍ପନ୍ସିବିଲିଟି ସେୟାର କରୁନ। ଯୋଉଠି ଫିଷ୍ଟ ହଉଛି, ସେ ଏରିଆକୁ ଲାଗିକିରି ଯୋଉ ପାଞ୍ଚ ସାତ ଜଣ ଅଛନ୍ତି, ସେମାନେ ଠିକ ଅଛି, ଅର୍ଗାନାଇଜ କରିଦେଲେ, ବୁଝାବୁଝି କରିଦେଲେ। ତମେ ଯେଉଁମାନେ ବସିକିରି ଖାଲି ନିନ୍ଦା ଅପବାଦ ଦଉଛ, ସେମାନେ କ'ଣ କରିକି ନା ନିଜ ଇନିସିଏଟିଭ ନେଇକିରି ପ୍ରତ୍ୟେକ ପିଲା ତିନି ଚାରି ଜଣ ପାଞ୍ଚ ଜଣଙ୍କୁ ମେସେଜ କରୁନ। କିଏ ତମକୁ ମନା କରୁଛି? କିଏ ମନା କରୁଛି? କିନ୍ତୁ ଆମ ଭିତରେ ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ରେସ୍ପନ୍ସିବିଲିଟି ସେୟାର କରିବେନି, କିନ୍ତୁ କହିଲା ବେଳକୁ କହିବେ, ମୋତେ କ'ଣ ଡାକିଥିଲା କି? ଆରେ, ତୋତେ କାହିଁକି ଡକା ହବ? କାହା ଝିଅ ବାହାଘର ପୁଅ ବାହାଘର ଏଠି ହଉଛି ହେଲା ଯେ ମୋ ଝିଅ ବାହାଘର ହଉଛି ମାନେ ମୁଁ ବୁଲି ବୁଲି ସମସ୍ତଙ୍କୁ ଡାକିବି? ଏଇଟା କୋଉ ତୁ ନ ଆସିଲେ ଆସେ, ନ ଆସିଲେ ନାହିଁ। That's called shared responsibility. ବହୁତ କିଛି କାମ ଅଛି ଏମିତି, ତୋ ଟିମ୍ର ମେମ୍ବର ମାନେ ତୋର ଯାହା ସେୟାର ଭାଇ ତୁ କରିଦେ, ବୁଝୁଛି? ତୋ କାମ ହେଲା। ତୋତେ ଡାକିବେ, କହିବେ, ବସିବେ, ବୁଝେଇବେ, ବାରମ୍ବାର ଖୋସାମତି କରିବେ, ଇଏ କେମିତି ହବ? ସୋ ବହୁତ ବଡ଼ ଜିନିଷ ହେଉଛି ଏଇଟା। ଗୋଟେ ଗ୍ରୁପ୍ ଲର୍ଣ୍ଣିଂରେ, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ବଢ଼ିଆ ପିଲା ଆରମ୍ଭରୁ ଜାଣିଲା ଯେ ଭାଇ, ମୋର ଏତିକି କାମ କରିବାର ଅଛି, ମୋତେ ମୋ କ୍ୟାପ୍ଟେନ୍ ଏତିକି କାମ କହିଲା, ମୁଁ କରିବି। ସୋ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଗୁଣ, ହଁ, ଆମମାନଙ୍କ କତିରେ ନିହାତି ରହିବା ଦରକାର ଯେ ନାଇଁ ଭାଇ, ଆମେ ଏତିକି କାମ କରିଦେବା। What is a key characteristics of effective small group learning? ଯଦି ଆମେ କୌଣସି ଗୋଟେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ଗୋଟେ ଜାଗାରେ ଚାଲିଛି ହେଲା, ତା ପାଇଁ ସବୁଠୁ ବଡ଼ କି କ୍ୟାରେକ୍ଟରିଷ୍ଟିକ୍ସ କ'ଣ? କୋଉଟା କି କ୍ୟାରେକ୍ଟରିଷ୍ଟିକ୍ସ ଦେଖିକି କହିଲ ଦେଖିଆ। ନମ୍ବର ଲେଖ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନର କୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ? C, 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 C. ଆଚ୍ଛା, ହଁ, ଅପସନ୍ ନମ୍ବର ସି ହେଉଛି ଆକ୍ଚୁଆଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କ'ଣ ଅପସନ୍ ନମ୍ବର ସିରେ କୁହାହେଇଛି? Open communication and active listening. ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କମ୍ୟୁନିକେସନ୍ ନା ପିଲା ପୁରା ଓପନ୍ ହେଉଛି, ପିଲା ପରସ୍ପର ସହିତ ଭାବର ଆଦାନ ପ୍ରଦାନ ଘଟୁଛି, ଯେହେତୁ ଗୋଟେ ଅନୱାଣ୍ଟେଡ୍ ଫିଅର୍ ପିଲାମାନଙ୍କ ଭିତରେ ନାହିଁ। କାହିଁକିନା ଟ୍ରାଡିସନାଲ୍ ଦେଖିବ, ଶିକ୍ଷକମାନେ ହେଉଛନ୍ତି ଗୋଟେ ଅଥରିଟେଟିଭ୍ ଫିଗର, ସାମ୍ନାରେ ଗୋଟେ ହିଟଲର ଭଳିଆ ଠିଆ ହେଇଥିବେ। ସୋ ବେଳେବେଳେ ନୁହଁ, ବହୁତ ସମୟରେ ପିଲା କ'ଣ କରନ୍ତି ନା ଶିକ୍ଷକଙ୍କ ପ୍ରେଜେନ୍ସରେ ସେତିକି ଭଲ ଜିନିଷ ହେଲେ ବି ଓପନ୍ ଅପ୍ ହେଇପାରିବେନି। ଯେଉଁଠିକି ଯଦି ଇଫେକ୍ଟିଭ୍ ସ୍ମଲ୍ ଗ୍ରୁପ୍ ଅଛି, ପିଲା ତାଙ୍କ କାମ କରୁଛନ୍ତି, ତାଙ୍କ ଭିତରେ ବଢ଼ିଆ କାମ ମାନେ କୋଲାବରେଟିଭ୍ ୱେରେ କାମ ଚାଲିଛି, ଆଉ ଯାହା ହଉ ସେମାନଙ୍କ ଭିତରେ ଓପନ୍ କମ୍ୟୁନିକେସନ୍ ହେଉଛି। Which of the following is a benefit of small group learning? Advantage କହିପାର, ବେନିଫିଟ୍ କହିପାର। ନିହାତି ଭାବରେ ଦେଖ, ସାମ୍ନାରେ ଥୁଆ ହେଇଛି କ'ଣ ନା team work, communication, problem solving. ଏଇତିକ ଜିନିଷ ବଢ଼ିବା ଦରକାର ନା ନାଇଁ? ଟିକେ ରିପିଟେସନ୍ ଲାଗୁଥିବ, କିନ୍ତୁ ରିପିଟେସନ୍ ଲାଗୁଛି ଏଇଥିପାଇଁ ଯେହେତୁ ପ୍ରଥମଟା ବି ଗ୍ରୁପ୍ ଲର୍ଣ୍ଣିଂ, ସେକେଣ୍ଡଟା ବି ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ, ସେଇ ଗୋଟେ ପ୍ରକାରର ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ହିଁ। ଠିକ୍ ଅଛି। Advantages of small group learning, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଡଭାଣ୍ଟେଜ କ'ଣ? ସେଇ ସମାନ ଜିନିଷ ଯୋଉଟା ଆଗରୁ ଥିଲା। କ'ଣ ନା ପିଲାମାନଙ୍କ ଭିତରେ ଟିମ୍ ୱାର୍କ, କମ୍ୟୁନିକେସନ୍ ଆଉ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ବଢ଼େଇବା। Which of the following benefits does small group learning provide? ଯଦି ପୁଣି ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ କଥା ଚିନ୍ତା କରିବା, ତା ଦେହରୁ କ'ଣ ବେନିଫିଟ୍ ଆସୁଛି? ନିହାତି ଭାବରେ ପିଲାର ରିଟେନସନ୍ ବଢ଼ିବ। ରିଟେନସନ୍ କାହିଁକି ବଢ଼ିଲା ନା ପିଲା କ'ଣ କଲା ନା ଜିନିଷଟାକୁ ଅଣ୍ଡରଷ୍ଟାଣ୍ଡ କରିପାରିଲା, ତା ପିଅର ଗ୍ରୁପର ହେଲ୍ପ ନେଇକରି ସେ ବେଟର ଅଣ୍ଡରଷ୍ଟାଣ୍ଡ କରିପାରୁଛି ଜିନିଷଟାକୁ। What is a potential limitation of group learning? Group ଲର୍ଣ୍ଣିଂରେ ବି ସେଇ ସମସ୍ୟା ଜୁଟେ ଯୋଉଟା, ଆରେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ବି ସେଇ ସମସ୍ୟା ଆସିବ ଯୋଉଟା ଗ୍ରୁପ୍ ଲର୍ଣ୍ଣିଂରେ ଥିବ। କ'ଣ ନା ଗୋଟେ ସିଙ୍ଗଲ ମେମ୍ବର କ'ଣ କରିବ ନା ଡୋମିନେଟ୍ କରିସାରିବଣି। ଯିଏ ଟିକେ ଡୋମିନେଟିଂ ଆଟିଚ୍ୟୁଡର ହେଇଥିବ, ସିଏ କ'ଣ କରିବ? ପୁରା ସମସ୍ତଙ୍କୁ ମାଡ଼ି ବସିକି ଡୋମିନେଟ୍ କରିକିରି ଆଗକୁ ଜିନିଷ ଗୁଡ଼ା ଘୋଷାଡ଼ି ନେବଣି। Which of the following challenges can arise In small group learning? କ'ଣ ଚ୍ୟାଲେଞ୍ଜ ଆସିପାରେ? ସେଇ ଜିନିଷ ଭାଇ, କନଫ୍ଲିକ୍ଟିଂ ଓପିନିଅନ୍ସ ଆସିପାରେ, ପର୍ସପେକ୍ଟିଭ୍ସ ଏମଙ୍ଗ ଗ୍ରୁପ ମେମ୍ବର୍ସ ଆସିପାରେ। ବଜେଟ୍ ରିସେଣ୍ଟଲି ଆଇଛି। ଯେଉଁ ବଜେଟ୍ ଆସିଛି, ସେ ବଜେଟ୍କୁ ନେଇକିରି ତମେ ଯଦି ବର୍ତ୍ତମାନ ଭଲକି ଦେଖିବ, ଇଣ୍ଡିଆରେ ହେଲା ବଜେଟ୍କୁ ନେଇକିରି ଯାହା ଯାହା ଇକୋନୋମିକ୍ ସର୍ଭେ ଆଗେ ଆସିବ, ଇକୋନୋମିକ୍ ସର୍ଭେ ପରେ ବଜେଟ୍ ଆସିବ। ବର୍ତ୍ତମାନ ଦେଖିବ, ବଜେଟ୍କୁ ନେଇକରି ଆମର ଦୁଇଟା ଦଳ ହେଇଗଲେଣି, ଦଳ ଏକ ଆଉ ଗୋଟେ ହେଲା ଦଳ ଦୁଇ। ହେଲା ସେଇ ବଜେଟ୍ ଗୋଟେ, କିନ୍ତୁ ରୁଲିଂ ପାର୍ଟି କହୁଛି it is for the development of the country, opposing party କହୁଛି it is ବେକାର, କିଛି ନାହିଁ। ଇଏ କେମିତି ହେଇପାରିବ ଭାଇ? ଏଇ ଜିନିଷକୁ କୁହାଯାଏ କନଫ୍ଲିକ୍ଟିଂ ଓପିନିଅନ। ଏଇ ଜିନିଷକୁ କୁହାଯାଏ କନଫ୍ଲିକ୍ଟିଂ ଓପିନିଅନ। ସମାନ ଜିନିଷ, କିନ୍ତୁ ଜଣେ ଏକଥା କହିଲା ବେଳକୁ ଜଣେ ସେ କଥା କହୁଛି। ଯେଉଁମାନେ ଇକୋନୋମିକ୍ସ ପିଲା ଥିବ, ସେମାନେ ମାକ୍ରୋ ଇକୋନୋମିକ୍ସ ଆଉ ମାଇକ୍ରୋ ଇକୋନୋମିକ୍ସ କଥା ପଢ଼ିଥିବ, ସେ ମଧ୍ୟ ସେମିତି କିଛି ଜିନିଷ ଆସେ। ଓକେ, କି advantage of small group learning କ'ଣ? ସେଇ ପାଖାପାଖି ଜିନିଷ। ଆମେ ଟିକେ ସିଫ୍ଟ କଲେ ସେପଟକୁ ପିଅର ଲର୍ଣ୍ଣିଂ କି, ତାହେଲେ ଆଉ ଟିକେ ଚେଞ୍ଜ ହେବ question. Does small group learning provide କ'ଣ କରୁଛି? ଇମ୍ପ୍ରୁଭ୍ ରିଟେନସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ। ଟିକେ ହଁ, ଟିକେ କ୍ୱେଶ୍ଚିନ୍ ଦୁଇ ତିନି ଥର ରିପିଟ୍ ହେଇଯାଇଛି, ଟିକେ ଦେଖ। ହଁ, ଆଚ୍ଛା, ହଁ, ଆସେ। What is the primary role of the teacher in self learning? ଆମେ ସେଲ୍ଫ ଲର୍ଣ୍ଣିଂ କି ବର୍ତ୍ତମାନ ପଳେଇଗଲେ। ଯେତେବେଳେ ଆମେ ସେଲ୍ଫ ଲର୍ଣ୍ଣିଂ କଥା କହୁଛେ, ସେତେବେଳେ ଶିକ୍ଷକର ପ୍ରାଇମେରୀ ରୋଲ୍ କ'ଣ ହେବା ଦରକାର? ଗୋଟେ ପଏଣ୍ଟ ବା ଗୋଟେ ଶବ୍ଦ ଆମେ ବହୁତ ଥର ଆଲୋଚନା କରିଛେ ଯେ କ'ଣ ନା ଫ୍ୟାସିଲିଟେଟ୍। ଏଠି ଆଉ ଖଣ୍ଡେ ଜିନିଷ ଯୋଡ଼ା ହେଇଛି। ଆଉ ଖଣ୍ଡେ ଜିନିଷ ଯେଉଁ ଯୋଡ଼ା ହେଇଛି, ସେଟା ପୁଣି କ'ଣ? Support students self directed learning. Self learning ଯେଉଁ କଥା କୁହାଯାଇଛି, ସେଲ୍ଫ ଲର୍ଣ୍ଣିଂରେ ଯେତେବେଳେ ପିଲା ସେଲ୍ଫ ଲର୍ଣ୍ଣିଂରେ ଇନଭଲ୍ଭ ହେବ, ସେତେବେଳେ ସିଏ କ'ଣ କରିବ ନା ନିଶ୍ଚିତ ଭାବରେ ସିଏ ତା ଲର୍ଣ୍ଣିଂକୁ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ନେଇକରି ଯିବ। ବୁଝାଉଛି? ପିଲାଟା ନିଜେ ସେଲ୍ଫ ଲର୍ଣ୍ଣିଂ କରିକିରି ତା ଲର୍ଣ୍ଣିଂକୁ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ନେଇକରି ଯିବ, ଠିକ୍ ଅଛି। କିନ୍ତୁ ଏହାର କ'ଣ କିଛି ଗ୍ୟାରେଣ୍ଟି ଅଛି କି ଯେ ପିଲା ତା ଲର୍ଣ୍ଣିଂକୁ ଯେଉଁ ଡିରେକ୍ସନରେ ନେଇକିରି ଯାଉଛି, ସେଇଟା ଏକ୍ଜାକ୍ଟଲି ସେ ଡିରେକ୍ସନ ଯେଉଁଟାକି ତା ଭିତରେ କିଛି ସ୍କିଲ୍ ଡେଭଲପମେଣ୍ଟ କରିବ, କିଛି ବେଟର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବ? ନା, ନ ହେଇ ବି ଥାଇପାରେ। ତେଣୁକରି ଶିକ୍ଷକର ଭୂମିକା ହେଲା ସେଲ୍ଫ ଲର୍ଣ୍ଣିଂ ମାଧ୍ୟମରେ ପିଲା ଯେଉଁ ଡିରେକ୍ସନରେ ଯାଉଛି, whether the child is moving in the particular direction that he or she requires to move, ସେ ଜିନିଷକୁ ଡିସାଇଡ୍ କରିବା। ଏଠି ପ୍ରଶ୍ନ ଉଠୁଛି, ଯଦି ପିଲା ସେ ଡିରେକ୍ସନରେ ଯାଉନଥବ, ଠିକ୍ ଅଛି, ଯଦି ସେ ଡିରେକ୍ସନରେ ଯାଉନଥବ, ତାହେଲେ ଶିକ୍ଷକ ତା ବାଟ ଭାଙ୍ଗିକି ଦେଖେଇବ, କହିବ ଭାଇ ଏଇଟା ଡିରେକ୍ସନ। ଏ ପ୍ରଶ୍ନଟା ଆମ ପାଖରେ ଅଛି। ଦେନ୍ ପ୍ରଶ୍ନ ଆଉ ବି ଉଠୁଛି, ଯଦି ପିଲାଟି ସେଇ ଡିରେକ୍ସନରେ ତା ସେଲ୍ଫ ଲର୍ଣ୍ଣିଂଟା ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ଯାଉଥବ, ତାହେଲେ ସେଠି ଶିକ୍ଷକ କ'ଣ କରିବ? ଏସି ଲଗେଇ ଶୋଇପଡ଼ିବ? ନାଇଁ। ସେଠି ଶିକ୍ଷକର ଭୂମିକା ହେଉଛି, ପିଲା ଯେଉଁ ଡିରେକ୍ସନରେ ଯାଉଛି, ସେ ଡିରେକ୍ସନରେ ଯଦି ସେ ଏକ୍ଜାକ୍ଟଲି ଅଛି, ସେଠି ଶିକ୍ଷକର ଭୂମିକା ହେଉଛି ହୁଏତ ତାକୁ ଆଉ ଟିକେ ମୋର୍ ଚ୍ୟାଲେଞ୍ଜିଂ ଆଉ ମୋର୍ ମାନେ କ'ଣ କୁହନ୍ତି ଡିଫିକଲ୍ଟ ସିଚୁଏସନର ଫେସ୍ କରେଇବା ଯେ ନାଇଁ ନାଇଁ, ଏଇଟା ତ ତୁ କରିଦେଉଛୁ, ସେ ଜିନିଷଟା କଲେ ଦେଖିବା ତୋତେ ଆସୁଛି କି। ଯାହା ରେଜଲ୍ଟ କ'ଣ ହେବ ନା ତା ଭିତରେ ଗୋଟେ ଇନକ୍ରିମେଣ୍ଟାଲ ଗୋଟେ କନସେପ୍ଟ ଅଛି ଇନକ୍ରିମେଣ୍ଟାଲ ବୋଲିକିରି, ଗୋଟେ ଇନକ୍ରିମେଣ୍ଟାଲ କାପାସିଟି ବିଲ୍ଡିଂ ଆପ୍ରୋଚ୍ ଆସିବ। ଧୀରେ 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 ସେ ତା ଡିରେକ୍ସନକୁ ଧରିଛି, ଡିରେକ୍ସନ ସହିତ ସିଏ କ'ଣ କରୁଥିବ, ଧୀରେ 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 କ'ଣ କରୁଥିବ ନା ଗୋଟେ ଇନକ୍ରିମେଣ୍ଟାଲ ୱେରେ ଅଳ୍ପ ଅଳ୍ପ କରି ସେ କ'ଣ କରିପାରିବ ନା ନିଜର କାପାସିଟି ବିଲ୍ଡଅପ୍ କରିପାରିବ। ଏଇ ଇନକ୍ରିମେଣ୍ଟାଲ କାପାସିଟି ବିଲ୍ଡିଂ, ଇନକ୍ରିମେଣ୍ଟାଲ କାପାସିଟି ବିଲ୍ଡିଂକୁ ଇନକ୍ରିମେଣ୍ଟାଲ ୱେରେ ଯଦି କାପାସିଟି ବିଲ୍ଡିଂ ହେଲା, ତାହେଲେ ଶିକ୍ଷକ ତାକୁ ଦାୟିତ୍ୱ ନେଇକରି ଇନକ୍ରିମେଣ୍ଟାଲି କାପାସିଟି ବିଲ୍ଡିଂ କରାଇଲା। ଏଠି ପ୍ରଶ୍ନ ଉଠୁଛି, ଏଠି ଆମେ ଟିଚରକୁ କ'ଣ ବୋଲିକିରି କହିପାରିବା?
ପ୍ରଶ୍ନଟିଏ ହେଲା, ଯଦି ପିଲା ସେଲ୍ଫ ଲର୍ଣ୍ଣିଂରେ ଠିକ୍ ଡିରେକ୍ସନରେ ଅଛି, ଶିକ୍ଷକ ଆଉ ଟିକେ ଡିଫିକଲ୍ଟ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରିକିରି ତାର କାପାସିଟି ଡେଭଲପ୍ କରି କରିକି ଯାଉଛି, ତାହେଲେ ଟିଚରକୁ ତମେ ଏଠି କ'ଣ କହିପାରିବ? ତମ ସିଲାବସରେ ସେ ଜିନିଷ ମଧ୍ୟ ଅଛି। କିଏ ଉତ୍ତର ଦେଉଛି ଦେଖିବା। ମୁଁ ଅପସନ୍ ଦେଲେ, ମୁଁ ଜାଣିଛି ତମେ ଅପସନ୍ ଦେଲେ ତମେମାନେ କହିଦେବ, କିନ୍ତୁ ଅପସନ୍ ନ ଦେଇକିରି ତମେମାନେ ଟିକେ କହିବାକୁ ଚେଷ୍ଟା କର ଯେ ଏଠି ଟିଚର କାହାର ଭୂମିକା ବା ସେ ଭୂମିକାଟାକୁ ଆମେ କ'ଣ କହିପାରିବା। ଜଣଙ୍କ ନାଁ କହିଦେଲେ ମଧ୍ୟ ଫଟିକି ତମେ ଯୋଡ଼ି ଦେଇପାରିବ। ହଁ, ଫ୍ୟାସିଲିଟେଟର। ଆଚ୍ଛା, ଫ୍ୟାସିଲିଟେଟର। ହଁ, ଆଉ ଟିକେ। ଆଚ୍ଛା, ମୁଁ ହିଣ୍ଟସ୍ ଦେଇଦେଉଛି। ହଁ, ତାହେଲେ ଏଠି ଲେଭୋତ୍ସ୍କିଙ୍କ କନସେପ୍ଟ ପକାଅ। କନଷ୍ଟ୍ରକ୍ଟିଭିଜିମ୍, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଲେଭୋତ୍ସ୍କିଙ୍କର କନସେପ୍ଟ ଯଦି ଏଠି ପକେଇବା, ତାହେଲେ ଏଠି ଟିଚର କୋଉ କାମ କରୁଛି? ଫାସିଲିଟେଟରରୁ ଆଉଠି ବେଟର ଗୋଟା ୱାର୍ଡ ଅଛି, ଯାହା ଲେଭୋତ୍ସ୍କିଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ। ନା, ସ୍କାଫୋଲ୍ଡିଂ ହେଉଛି ବାବା ସେ ପ୍ରୋସେସଟା ସ୍କାଫୋଲ୍ଡିଂ। କିନ୍ତୁ ସେଠି ସ୍କାଫୋଲ୍ଡିଂ ପ୍ରଦାନ କରୁଥିବା ଲୋକଟା ଯିଏ ଟିଚର, ତାକୁ କ'ଣ କୁହାଯାଏ? ଗାଇଡ ଜମା ନୁହଁ। ତାକୁ କୁହାଯାଏ MKO, ମୋର ନଲେଜେବୁଲ ଅଦର। ବୁଝିଲା? ମୋର ନଲେଜେବୁଲ ଅଦର। ଏଠି ଶିକ୍ଷକ କ'ଣ କଲା ନା ମୋର ନଲେଜେବୁଲ ଅଦର ବା MKO ର କାମ କରୁଛି, ଇନକ୍ରିମେଣ୍ଟାଲି ତାର ଧୀରେ ଧୀରେ କାପାସିଟି ବିଲ୍ଡିଂ କରିକିରି। ଏଇ ତ କଥା, ଆଉ କ'ଣ? ଏଇ ଯୋଉ ଜିନିଷଟା ମୁଁ ଆଙ୍କିଛି, ଏଇ ଯୋଉ ଜିନିଷଟା ତୀର ଆଙ୍କିଛି, ବର୍ତ୍ତମାନ ଏଇ ଯୋଉ ପ୍ରୋସେସଟା, ଏଇ ପ୍ରୋସେସଟାକୁ ବୋଧ ହୁଏ ସେମାନଙ୍କର ZPD ବୋଲିକିରି କହିପାରିବା, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। କାହିଁକିନା ପିଲା ଥିଲା ଏଠି, ତା ପୋଟେନ୍ସିଆଲିଟି ଅଛି ଏଠିକି ଯିବା ପାଇଁ, ଏଇତିକ ଜୋନ୍ରେ ସେ ଚାହିଁଲେ ଆଗକୁ ଯାଇପାରିବ। So this zone is known as zone of proximal development. A zone of ପ୍ରକ୍ସିମାଲ ଡେଭଲପମେଣ୍ଟରେ ପିଲାକୁ ଆଗକୁ ନେବାର ଯୋଉ ପ୍ରୟାସ, ପିଲାକୁ ଆଗକୁ ନେବାର ଯୋଉ ପ୍ରୟାସ ବା ପ୍ରୋସେସ, ତାକୁ କୁହାଗଲା ସ୍କାଫୋଲ୍ଡିଂ। ଠିକ ଅଛି? ସେ ପ୍ରୋସେସ ଯିଏ କରେଇଲା, ତାକୁ କୁହାଗଲା MKO ବା ମୋର ନଲେଜେବୁଲ ଅଦର। ମୋର ନଲେଜେବୁଲ ଅଦର ଶିକ୍ଷକ ହେଇପାରେ, ପ୍ୟାରେଣ୍ଟସ୍ ହେଇପାରନ୍ତି, ଗୋଟେ ବଡ଼ ଭାଇ ଭଉଣୀ ମଧ୍ୟ ହେଇପାରନ୍ତି। ଠିକ ଅଛି? ଆମେ ବର୍ତ୍ତମାନ କ'ଣ କଲେ? ଦୁଇ ତିନିଟା କ୍ୱେଶ୍ଚନ୍ ବଡ଼ ମାନେ ପିଲେ କହିବାର କଥା ହେଉଛି କ'ଣ କି ନା ସମୟ ବହୁତ ଅଛି, ଏପର୍ଯ୍ୟନ୍ତ ସୁଦ୍ଧା ବି ଆମକୁ ଡେଟ୍ ଡିସାଇଡ୍ କଲା ନାହିଁ। ତେଣୁକରି ତମେ ଭିଡ଼ି ଭାଡ଼ିକିରି ଗୋଟେ କନସେପ୍ଟକୁ ଆଉ କେତେ ସାଙ୍ଗରେ ରିଲେଟ୍ କରିହେବ। କାହିଁକିନା ଦେଖ, ବର୍ତ୍ତମାନ କଥା ଅଛି କେଉଁଠି ଆମର ସେଲ୍ଫ ଲର୍ଣ୍ଣିଂରେ, କିନ୍ତୁ ଏକ୍ଜାମ୍ପଲ୍ ଥ୍ରୁରେ ତାକୁ ନେଇକରି ଆମେ ଏଠି ପହଞ୍ଚେଇଲେ। ମୁଁ କୋଶ୍ଚିନ୍ ପଢ଼ିକି ଆସିଲା ବେଳେ ବି ମୁଁ କେବେ ଭାବିନଥିଲି ମୁଁ ସ୍କାଫୋଲ୍ଡିଂ ଆଡ଼େ ପଳେଇବି ବୋଲିକିରି, କିନ୍ତୁ କଥା ଜୁଟୁ ଜୁଟୁ ସିଆଡ଼କୁ ଜୁଟିଲା, ଆମେ ଗୋଟେ ଭଲ ଡେଭଲପ୍ କରିଦେଇ ବି ପାରିଲେ। ହେଲା? ସୋ ଲିଙ୍କ କରିକି ଦେଖ। ଠିକ ଅଛି? ହଁ, how can teachers promote self learning in their students? ଆମେ ତ ଦେଖିଲେ ସେଲ୍ଫ ଲର୍ଣ୍ଣିଂଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଲ୍ଫ ଲର୍ଣ୍ଣିଂ ହେବା ଦ୍ୱାରା ପିଲାମାନେ ନିଜ ରେସ୍ପନ୍ସିବିଲିଟି ନିଜେ ନେଉଛନ୍ତି, ତାଙ୍କ ରିଫ୍ଲେକ୍ସନ୍ କରିବାର ସୁବିଧା ମିଳୁଛି, ସେମାନେ ନିଜକୁ ନିଜେ ଗାଇଡ୍ କରୁଛନ୍ତି। ତାହେଲେ ଏ ପରିସ୍ଥିତିରେ ଶିକ୍ଷକ ନିହାତି ଭାବରେ ପ୍ରମୋଟ କରିବା କଥା ସେଲ୍ଫ ଲର୍ଣ୍ଣିଂକୁ। ଯଦି ଆକ୍ଚୁଆଲି ବେନିଫିସିଆଲ ହେଉଛି ଆମ ପିଲାମାନଙ୍କ ପାଇଁ, ଆମେ କାହିଁକି ପ୍ରମୋଟ କରିବାନି? ତାହେଲେ ସେଥିପାଇଁ କ'ଣ କରାଯାଇପାରିବ ନା ସେଥିପାଇଁ ଉତ୍ତର ଦେଇଛି କିଏ? ବି ଉତ୍ତର ଠିକ୍ ଅଛି, କରେକ୍ଟ ଉତ୍ତର ବି ହେଇଛି ଉତ୍ତର। କ'ଣ ନା by encouraging students to take ownership of their learning and make informed decisions. Make informed decisions. ଏଇ ଯେଉଁ ଜିନିଷଟା ପିଲେ ହେଲା, ଓନରସିପ୍ ଅଫ୍ the learning କି ମୁଁ ମନା କରୁନି। ମୁଁ ସବୁବେଳେ କୋଶ୍ଚିନ୍ରେ ମୁଁ ଟିକେ କେଉଁଟା ପ୍ରିଫରେବୁଲ୍ ସେଟା ତମମାନଙ୍କୁ କହୁଛି, ମୋ ଫିଲୋସଫି ଆଇଡ଼ିଓଲୋଜିଟା ତମମାନଙ୍କୁ ମୁଁ କହୁଛି। ଲାଇଫ୍ରେ ତମମାନେ କ୍ୟାରିୟର ହଉ, ଲାଇଫ୍ରେ ହଉ ବା ଗୋଟା ପିଲା ଆଜି ଆମ ସାମ୍ନାରେ ଅଛି, ମୋ ସାମ୍ନାରେ 10-11 ଜଣ ପିଲା ଅଛନ୍ତି। ଏବେ ତମମାନଙ୍କ ସାମ୍ନାରେ ନା ବହୁତ ଗୁଡ଼ିଏ ସମୟ, ବହୁତ ଗୁଡ଼ିଏ ଜିନିଷର ମାନେ ପୁରା କ୍ଲାରିଟି ହୁଏତ ଡେଭଲପ୍ କରିନଥିବ। ତେଣୁକରି ନିହାତି ଭାବରେ ଆମେ ପିଲାମାନଙ୍କର ଡିସିସନ୍ ମେକିଂ କାପାସିଟି ଡେଭଲପ୍ କରିବା କଥା। କାହିଁକି ନା ପିଲେ ଡିସିସନ୍ ମେକିଂ କାପାସିଟି ଡେଭଲପ୍ ନ ହେବା ଦ୍ୱାରା ଆମେ ବହୁତ କିଛି ସମସ୍ୟା ଦେଖି ସାରିଲେଣି, ଭୟଙ୍କର ସମସ୍ୟା, ଯେଉଁ ସମସ୍ୟାଟା ମୁଁ ବାରମ୍ବାର ତମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ଆସିଛି। ହେଲା, ମନେକର ଇଜି ମନି ଗୋଟେ ସମସ୍ୟା, ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତି କଥା ପଡ଼ିଲା। ବେଳେବେଳେ ଚାଲିଲା 10 day MCA, 10 day MCA ବୋଲିକିରି ଜଣେ ଗୋଟେ ପ୍ରୋଗ୍ରାମ ଲଞ୍ଚ କଲା। ଆମର କ୍ରିଟିକାଲ ଥିଙ୍କିଂ ଆଉ ଡିସିସନ୍ ମେକିଂ ଏ ଦୁଇଟା ଜିନିଷ ନାହିଁ ବୋଲିକିରି ହିଁ ଆମେ ପଚାରି ପାରୁନାହେଁ ନିଜକୁ। ଆମେମାନେ ନିଜକୁ ପଚାରି ପାରୁନାହେଁ। କାହିଁକି ନା ଯଦି ମୋତେ କାହାକୁ ଆଡ଼ମିସନ୍ କରିବା କଥା କୁହାଯାଇଥାନ୍ତା, ମୁଁ ପ୍ରଥମ ପ୍ରଶ୍ନ ହୁଏତ ନିହାତି ପଚାରିଥାନ୍ତି ଯେ ତମେ ଯଦି 10 ଦିନରେ ପିଲାମାନଙ୍କୁ MCA coaching କରେଇଦେବ, MBA ପାଠ ପଢ଼େଇଦେବ, ପୁଣି ଡାଇରେକ୍ଟଲି କହୁଛ ବଡ଼ ବଡ଼ ୟୁନିଭର୍ସିଟିରେ ଯାହା ଶିଖଉନାହାନ୍ତି, ତାହେଲେ ଯେଉଁ ସବୁଯାକ ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ MBA courses 2 ବର୍ଷ ଲେଖା ଦିଆଯାଉଛି, ସବୁ ମୂର୍ଖ, ସବୁ ମୂର୍ଖ, ଏକଲା ଲୋକ ତ ତୁ ଚାଲାକ ବି ବୁଝିହେଉଛି ପିଲେ? ତେଣୁକରି ଏମିତି ବହୁତ ଗୁଡ଼ିଏ ନିଷ୍ପତ୍ତି ଲାଇଫରେ ଆସିବ, ଯାହା ପାଇଁ କୌଣସି ମାର୍କେଟରେ ବଟିକା ମିଳୁନି କି ମାର୍କେଟରେ ସେମିତି କିଛି ଟନିକ୍ ମିଳୁନି, ପିଇଦେଲେ ଡିସିସନ୍ ମେକିଂ ଆସିଯିବ। ମୁଁ କାହିଁକି ଡିସିସନ୍ ମେକିଂ ଉପରେ ଫୋକସ୍ କରୁଛି? ବହୁତ ବଡ଼ ରିଜନ୍ ଅଛି ପିଲେ। ତମେ ପାଠ ପଢ଼ି ସାରିଲା ପରେ ଚାକିରିଟେ କର କି ବିଜନେସଟେ କର, ଲାଇଫରେ ବହୁତ ସମୟରେ ନୁହଁ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ you have to take decisions. ଆଉ ସେ ଡିସିସନଟା ସବୁବେଳେ ଇନଫର୍ମଡ ଡିସିସନ୍ସ ହେବା ଦରକାର। ତମେ କୌଣସି ଜିନିଷ ବିଷୟରେ ଡାଟା କଲେକ୍ସନ କରିଛ, ତମ ପାଖରେ ଆୱାରନେସ୍ ଅଛି, you are well informed of the things, then you are taking the decision on the basis of those information, ନା ନାଇଁ? ତେଣୁକରି ଶିକ୍ଷକର ସବୁଠୁ ବଡ଼ ଭୂମିକା ହେଉଛି ପିଲାମାନଙ୍କ ଭିତରେ ଇନଫର୍ମଡ ଡିସିସନ୍ସ ନେବା କଥା। ପିଲା ଟିକେ ଡିସିସନ୍ କରନ୍ତୁ, ଏବେଠୁ ଟିକେ ଟିକେ ଡିସିସନ୍ ମେକିଂ ଶିଖନ୍ତୁ। ଆମେ ତ ଅଛୁ ନା, ଆମେ ଅଛୁ, କିଛି ଭୁଲ ଭାଲ ହେଲେ ଆମେ ମ୍ୟାନେଜ କରିଦେବୁ। ସୋ ଏମିତି ପଡ଼ି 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 ଧୀରେ ଧୀରେ ସେ ଆଗକୁ ଯିବ। What is a key responsibility of teachers in supporting self learning? ବହୁତ ସମୟରେ ଶିକ୍ଷକ ସେଲ୍ଫ ଲର୍ଣ୍ଣିଂକୁ ସପୋର୍ଟ କରୁଛନ୍ତି, ଠିକ ଅଛି, ଆମେ ବି ମାନୁଛୁ, ଆଜ୍ ଏ ଟିଚର ମୁଁ ବି ସପୋର୍ଟ କରୁଛି। ତାହେଲେ ତାଙ୍କ ଭିତରେ ଗୋଟେ କି ରେସ୍ପନ୍ସିବିଲିଟି କ'ଣ ହେଇପାରେ? ସେଇ ପୂର୍ବ କୋଶ୍ଚିନ୍ର ଆଉ ଗୋଟେ ଆଙ୍ଗେଲ ନା, ଏଠି ଯଦି ଅପସନ୍ ଗୁଡ଼ାକୁ ଦେଖିବା, ତାହେଲେ ବୋଧ ହୁଏ ଅପସନ୍ ନମ୍ବର କୋଉଟା? ହଁ, ତଳେ ଯିଏ ସି ଉତ୍ତର ଦେଇଛନ୍ତି, ଅପସନ୍ ନମ୍ବର ସି ହେଉଛି ଉତ୍ତର। ଆମେ ତାଙ୍କୁ ଫିଡବ୍ୟାକ୍ ଦେବା, ତାଙ୍କୁ ଗାଇଡ୍ କରିବା, ଆଉ ୟାଠୁ ଗୁରୁତ୍ୱପୂର୍ଣ୍ଣ ଯୋଉଟା ମୋ ପାଇଁ କହିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ରେସ୍ପେକ୍ଟିଂ ଷ୍ଟୁଡେଣ୍ଟସ୍ ଅଟୋନମି। ପିଲାମାନଙ୍କର ଅଟୋନୋମିକୁ, ଫ୍ରିଡମକୁ ରେସ୍ପେକ୍ଟ ଦେବା ମଧ୍ୟ ସବୁଠୁ ବଡ଼ କଥା। ଯଦି ଏଇ କଣ୍ଟେକ୍ସଟକୁ ଟିକେ ଆଲୋଚନା କରିକି ମୁଁ ଟିକେ ଫ୍ୟାମିଲି ଆଡ଼କୁ ନେଇକି ଯାଏ, ତମେ ପିଲେ ଦେଖିବ ଆମ ପରିବାରମାନଙ୍କ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ପିଲାର ବୟସ ଆସିକରି 17-18 ବର୍ଷ ହେଲାଣି, ତାପରେ ବି ପିଲାକୁ ବାପା କିମ୍ବା ମା ଚୁଟି କାଟିବାକୁ ବି ନେଇକି ଯାଉଛନ୍ତି। ପିଲା +2 ପାସ୍ କରିସାରିଲାଣି, ବାପା ପିଲାକୁ ନେଇକି ଟ୍ୟୁସନରେ ଛାଡ଼ୁଛି, ପୁଣି ଯାଉଛି ଆଣିବା ପାଇଁ। ଝିଅ ପିଲା ନୁହଁ, ପୁଅ ପିଲା କଥା ବି କହୁଛି। ଆମେ ଡିସାଇଡ୍ କରୁଛେ 20 ବର୍ଷ 22 ବର୍ଷର ପିଲା କେମିତିଆ ଚୁଟି ବି କାଟିବ। ତମକୁ ଲାଗୁଛି ପିଲେ, ଆମେ ମାନେ ପ୍ୟାରେଣ୍ଟସ୍ ଲେବୁଲରେ ଏ କାମ କରିବାଟା ଆମ ପାଖରେ ଠିକ୍ ହବ ବୋଲିକିରି? ନାଇଁ, ମୋତେ ଲାଗୁନି, ମୋତେ ଲାଗୁନି। ତେଣୁକରି ମୁଁ ମୋର ଚାରିଟା ପିଲା, ମୁଁ ସେମାନଙ୍କ ପାଖରେ ଗାଇଡେଡ୍ ଇଣ୍ଟରଫେରେନ୍ସ କରୁଛି। ଚାରି ଜଣ ଯାକ ଯେହେତୁ 10 11 ଭିତରେ, ତେଣୁକରି ମୁଁ ଟିକେ ବାଲାନ୍ସ ମେଣ୍ଟେନ୍ କରୁଛି। ଫିର୍ ବି ମୁଁ ତାଙ୍କୁ ଫ୍ରିଡମ୍ ଦେଲିଣି। We have to ୟାର, କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ନାଇବ, କୋଉ କ୍ରିମ୍ ଲଗେଇବ, କୋଉ କେମିତି ଚୁଟି କାଟିବ। କଥା ଏମିତି ହେଲା, ତମେ ବିଶ୍ୱାସ କରିବନି, ମୋର ଜଣେ କଲିଗ, ତାଙ୍କର ଜଣେ ସାଙ୍ଗ, ତା ପୁଅ ରୁମ୍ରେ ସେ ସିସି କ୍ୟାମେରା ବି ଲଗେଇଛନ୍ତି। ପୁଅର ବୟସ ବାହା ହେବାର ହେଲାଣି, ମାନେ ପୁଅ ପାଇଁ ବର ଖୋଜା ହେଲାଣି, କନ୍ୟା ଖୋଜା ହେଲାଣି, ପୁଅ ପାଇଁ କନ୍ୟା ଖୋଜା ହେଲାଣି, ପୁଅ ରୁମ୍ରେ ସିସି କ୍ୟାମେରା ଲାଗିଛି, ମା ବସିକି ଦେଖୁଛି। ଇଏ କି ଅଦ୍ଭୁତ ପ୍ରକାର ଆଇଡିଓଲୋଜି, ଚିନ୍ତା କରିପାରୁଛ? ତେଣୁକରି ପିଲା, ତମେମାନେ ବି ଶିକ୍ଷକ ହେଲା ପରେ ପିଲାମାନଙ୍କର ନା ଅଟୋନୋମିକି ନିହାତି ଭାବରେ ଟିକେ ଧ୍ୟାନ ରଖିବା ଦରକାର। ମୁଁ ମାନୁଛି we have to guide them, ମୁଁ ଜମା ମନା କରୁନି। ଆରମ୍ଭରୁ କହିଛି ମୁଁ ଭାରି ଡୋମିନେଟିଂ ଲୋକ ଟିକେ, ହଁ, ମୋତେ ଟିକେ ଡୋମିନେଟ୍ କରିକି ରଖେ, କେମିତି କିଏ ପିଲା ବାହାରକୁ ନ ପଳେଇ ଯାଉ। ଫିର୍ ବି ଆମକୁ ରେସ୍ପେକ୍ଟ କରିବାକୁ ପଡ଼ିବ ପିଲାଙ୍କର ଅଟୋନୋମିକ୍। ତା ନାଇବା, ଖାଇବା, ପିଇବା, ଶୋଇବା, ବସିବା, ହସିବା, ଖେସିବା, ସାଙ୍ଗ ବି ଆମେ ଚୁଜ୍ କଲେଣି, ୟା ସାଙ୍ଗରେ ସାଙ୍ଗ ହବୁ, ତା ସାଙ୍ଗରେ ହବୁନୁ। ବୁଝୁଛି? So this is not good for the children. ଏଇଟା ପିଲାମାନଙ୍କ ପାଇଁ କୌଣସି ପରିସ୍ଥିତିରେ ଭଲ ନୁହେଁ। ଓହୋ, ଛାଡ଼ିଗଲି ବୋଧେ। What is the primary focus of inclusive education in relation to learners? ଆମେ ଏବେ ଲାଷ୍ଟ ପାର୍ଟକୁ ଆସିଲେ, learner in the context of inclusive education, ସେଇ ପାର୍ଟକୁ ଆସିଲେ। What is the primary focus of inclusive education in relation to learners? Learner ମାନଙ୍କ କଣ୍ଟେକ୍ସଟରେ ଯଦି ଆମେ ଇନକ୍ଲୁସିଭ ଏଜୁକେସନ କଥା କହିବା, ତାହେଲେ ତାର ପ୍ରାଇମେରୀ ଫୋକସ୍ କ'ଣ? ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଭାଇ? ରେକଗ୍ନାଇଜ କରିବ, ଭ୍ୟାଲ୍ୟୁ ଦବ କାହାକୁ ନା ଡାଇଭର୍ସିଟିକୁ। ଆଉ ଇନକ୍ଲୁସିଭ ଏଜୁକେସନ ଆଉ କ'ଣ? ଇନକ୍ଲୁସିଭ ଏଜୁକେସନ ଏଇଆ ଯେ ଗୋଟେ ଛାତ ତଳେ ନର୍ମାଲ ଆଉ ଚ୍ୟାଲେଞ୍ଜଡ ସବୁଯାକ ପିଲା ବସିକିରି ଲର୍ଣ୍ଣିଂ କରିବେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସର ପାର୍ଟ ହେବେ। ସୋ ଏ କଣ୍ଟେକ୍ସଟରେ ଆମେ ପିଲାର ରେକଗ୍ନାଇଜ କରିକିରି ଭ୍ୟାଲ୍ୟୁ ଦେବା ଦରକାର ପିଲାର ଡାଇଭର୍ସିଟିକୁ। ଯଦି ଆମେ ପିଲାର ଡାଇଭର୍ସିଟିକୁ ରୋଲ ନ ରେକଗ୍ନାଇଜ ନ କରିବା, ଭ୍ୟାଲ୍ୟୁ ନ ଦେବା, ହେଲା, ତାହେଲେ କଥା କ'ଣ ହବ ନା ଯଦି ଡାଇଭର୍ସିଟି ଭ୍ୟାଲ୍ୟୁଡ ନୋ ହେଲା, ତାହେଲେ କ'ଣ ହବ ନା ଫିଲିଂ ଅଫ୍ ଆଲେନେସନ୍ କ୍ରିଏଟ୍ ହବ। ଆଲେନେସନ୍ ମାନେ ବିଚ୍ଛିନ୍ନ ଚିନ୍ତାଧାରା କ୍ରିଏଟ୍ ହବ। ପିଲାକୁ ଲାଗିବ ଯେ ସିଏ ବିଚ୍ଛିନ୍ନ ହେଇ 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 ଯାଉଛି। ୟା ରେଜଲ୍ଟ କ'ଣ ହବ? ଯେତେବେଳେ ଫିଲିଂ ଅଫ୍ ଆଲେନେସନ୍ କ୍ରିଏଟ୍ ହେଲା, ତାପରେ କଥା ହବ ଫିଲିଂ ଅଫ୍ ମାର୍ଜିନାଲାଇଜେସନ୍। ପିଲାକୁ ମାର୍ଜିନାଲାଇଜଡ ଲାଗିବ, ଯେମିତି ସିଏ କୋଣ ଠେସା ହେଇ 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 ଗଲାଣି। ଯୋଉଠି ପିଲାକୁ ମାର୍ଜିନାଲାଇଜଡ ଲାଗିଲା, ତା ପର ସିଚୁଏସନ ହେଲା କ'ଣ ନା that is called exclusion. ଯାର ଠିକ ଓଲଟାଟା କ'ଣ? ଯଦି ଡାଇଭର୍ସିଟି ୟେସ୍ ହେଇଥାନ୍ତା, ତାହେଲେ ସେଇଟା ଲିଡ୍ କରିଥାନ୍ତା କୋଉଠିକି? ଇନକ୍ଲୁଜନକୁ। ବୁଝିହେଉଛି? ଯଦି ଡାଇଭର୍ସିଟି କି ଭ୍ୟାଲ୍ୟୁ କଲ ୟେସ୍, ତାହେଲେ ବାବା ଇନକ୍ଲୁସିଭ ଆଟମୋସ୍ଫିୟର କ୍ରିଏଟ୍ ହେଲା, ଏତିକ ହବ ନାହିଁ। ଯଦି ତାକୁ ଭ୍ୟାଲ୍ୟୁ ଦେଲ ନାହିଁ, ପ୍ରଥମେ ପିଲାକୁ ଟିକେ ସେନ୍ସ ଅଫ୍ ଆଲେନେସନ୍ ଡେଭଲପ୍ ହବ। ସେ ଲାଗିବ ଯଦି ଯେମିତିକି ମୋତେ ଇଗ୍ନୋର କରାଯାଉଛି ବୋଧହୁଏ, ମୋତେ କେହି ପଚାରୁନାହାନ୍ତି, ମୁଁ ଜାଣିପାରୁନି, ମୋର କିଛି ରୋଲ୍ ହିଁ ନାହିଁ, ଏମିତି ଟିକେ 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 ଆସିବ। ଯେତେବେଳେ ଏଇ ଭାବନା ଆସିବ, ସେଇ ଚିନ୍ତାଧାରା, ସେଇ ବେଣ୍ଟ ଅଫ୍ ମାଇଣ୍ଡ ତାକୁ କ'ଣ କରିବ ନା କାଗଜରେ ଯେମିତି ମାର୍ଜିନ୍ ଥାଏ, ମାର୍ଜିନ୍ ଏପଟକୁ କ'ଣ କରିବ? ଠେଲିବା ଷ୍ଟାର୍ଟ କରିଦେବ। ସିଏ ଆଉ କୌଣସି ଜାଗାରେ ସେଣ୍ଟ୍ରାଲ ପୋଜିସନରେ ରହିବ ହିଁ ନାହିଁ। ବୁଝୁଛି? ସେଣ୍ଟ୍ରାଲ ପୋଜିସନରେ ସେ ରହିବ ହିଁ ନାହିଁ। ବର୍ତ୍ତମାନ କ'ଣ ହବ ନା ତା ଆଲେନେସନ୍ ଫିଲିଂ ଆଉ ଟିକେ ଡିପ୍ ହେଇଗଲା। ସମୟ ଏମିତି ଆସିବ, marginalization would lead to exclusion. ସେ ପୁରା ଏକ୍ସକ୍ଲୁଡ ହେଇଯିବ, ଯାହାକୁ ଆମେ ବିଚ୍ଛିନ୍ନତା ବୋଲିକିରି କହୁଛେ। ତେଣୁକରି ଭାଇ, ଆମକୁ ଏଠି ଡିସାଇଡ୍ କରିବାକୁ ପଡ଼ିବ। ଏଇ ଜାଗାରେ ଯଦି ଆଉ ଟିକେ ଚିନ୍ତା କରିବ, ଏକ୍ସକ୍ଲୁଡ ହେଇସାରିଲା ପରେ ତାକୁ ଯଦି କିଏ ବି ଟିକେ ଲୋଭର ଆଶ୍ରା ଦେଲା, କାରଣ ଏକ୍ସକ୍ଲୁଜନ ହେଲା ପରେ ମନେ ମନେ ନା ଗୋଟେ ରାଗ ଆସିବ ସୁନିଶ୍ଚିତ, ଆଙ୍ଗର ଗୋଟେ ଆସିବ ସୁନିଶ୍ଚିତ। ସେ ସମୟରେ ଯଦି ତା ସାଙ୍ଗରେ କିଏ ଟିକେ ଛେଡ଼ଖାନି କଲା, ସିଚୁଏସନ ହବ। ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ବଢ଼ିଆ ଏକ୍ଜାମ୍ପଲ ହେଉଛି କିଏ? କର୍ଣ୍ଣ। ମୁଁ କର୍ଣ୍ଣ ଲେଖି ଆସେନି, ଏମିତି କ'ଣ ମୁଁ ଜାଣୁନି, ମୁଁ ଇଂଲିଶରେ ଲେଖି ଦେଉଛି, ହେଲା, ଇଂଲିଶରେ ଲେଖି ଦେଉଛି, ମୁଁ ଲେଖି ଆସୁନି ମୋତେ। ଆମର କର୍ଣ୍ଣ ସୋସାଇଟିରେ ଯାହା ତା ପ୍ରତି ହେଇଛି, ସେ ନିଜକୁ ଏକ୍ସକ୍ଲୁଡ କରି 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 ଗଲା। ଏକ୍ସକ୍ଲୁଡ କରି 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 କରିକିରି ଯେତେବେଳେ ପୁରା ଏକ୍ସକ୍ଲୁଜନ ଷ୍ଟେଜରେ ଠିଆ ହେଇଛି, ସେଠି ରାଜନୀତି କଲା ଦୁର୍ଯ୍ୟୋଧନ। ଏବଂ ଦୁର୍ଯ୍ୟୋଧନ ଯେତେବେଳେ ରାଜନୀତି କଲା ତା ସ୍ୱାର୍ଥ ପାଇଁ, କର୍ଣ୍ଣ ସେଥିରେ ଫସିଗଲା। କାହିଁକି ନା ଅଲରେଡ଼ି ଏକ୍ସକ୍ଲୁଡ ହେଇ ହେଇକିରି ସମାଜ ପ୍ରତି ତାର ଗୋଟେ ଘୃଣା, ହାଟ୍ରେଡ ଆଉ ରାଗ ଡେଭଲପ କରିଛି। ରେଜଲ୍ଟ କ'ଣ ହେଲା? ତାକୁ ଯୋଉ ପ୍ରଲୋଭନ ଦିଆଗଲା, ପ୍ରଲୋଭନ ତ ନୁହଁ, ତାକୁ ଯୋଉ ସମ୍ମାନ ଦିଆଗଲା, ଅଙ୍ଗ ରାଜା ପ୍ରଦେଶର ରାଜା କରିଦେଇକିରି, ତାକୁ ଲାଗିଲା ଯେ ସଂସାରରେ ହେଉଛି ଏ ଗୋଟିଏ ଲୋକ ଯିଏ ବୋଧହୁଏ ମୋତେ କ'ଣ ଦଉଛି ନା ମୋତେ ଏଇ ଗୋଟାକ ଦଉଛି, ରେସ୍ପେକ୍ଟ ଦଉଛି, ଭ୍ୟାଲ୍ୟୁ କରୁଛି। ଶପଥ କରିଦେଲା, ଜୀବନ ଯାକ ତୋ ସେବାରେ ରହିବି, ତୋ ପାଇଁ କାମ କରିବି। ମହାବୀର ପଶିଗଲା ଅଧର୍ମରେ। ଯଦି ଏଇ କଣ୍ଟେକ୍ସଟରେ ଚିନ୍ତା କରିବା, ଖାଲି କର୍ଣ୍ଣ ନୁହଁ, ଆଜିକା ଡେଟ୍ରେ ଯେଉଁ ନାକ୍ସାଲିଜିମ୍ ସୃଷ୍ଟି ହେଇଛି, ସେ ନାକ୍ସାଲିଜିମ୍ର କନସେପ୍ଟ ମଧ୍ୟ ଏଇଠୁ ବାହାରିଛି। ସୋସାଇଟିରେ ତାଙ୍କୁ ପଛକୁ ଠେଲି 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 ପୁରା ଏକ୍ସକ୍ଲୁଡ ହେଲେ। ତାଙ୍କୁ ଯେତେବେଳେ କିଏ ଟିକେ ରାଜନୀତି ତାଙ୍କ ସାଙ୍ଗରେ କରିଦେଲା, ହେଇଗଲା। ବୁଝୁଛି? ତମ କ୍ଲାସରେ ସେମିତି ନ ହଉ, ତମ ଘରେ ସେମିତି ନ ହଉ। ତମ ଘରେ ଯେଉଁ ପିଲା ଅଛନ୍ତି ତାକୁ ମଧ୍ୟ ମାର୍କ କରିକି ଦେଖ, ହେଲା। ତାକୁ ମୋ ଘରେ ଯେଉଁ ପିଲା ଅଛନ୍ତି ତାକୁ ଟିକେ ହେଲା ଯେ ମାର୍କ କରିକି ଦେଖ ଯେ ପ୍ରକୃତରେ ଆମ ଘରେ ପିଲା ସେମିତି ହେଇଯାଉନାହାନ୍ତି ତ। So be careful, okay? Which of the following is a key principle of inclusive education? Inclusive education ର key principle ହେଉଛି ତମେ ପ୍ରତ୍ୟେକ ପିଲା ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରିବ। କେମିତି ଅପରଚ୍ୟୁନିଟି କ୍ରିଏଟ୍ କରିବ ନା ଭାଇ, ପାର୍ଟିସିପେଟ୍ କରିବାର ଆଉ କଣ୍ଟ୍ରିବ୍ୟୁଟ୍ କରିବାର। ସେ ପିଲାଙ୍କ ଭିତରେ ବି କିଛି ଜିନିଷ ଅଛି, ସୋ ସେମାନେ ବି ପାର୍ଟିସିପେଟ୍ କରିପାରିବେ ଆଉ କଣ୍ଟ୍ରିବ୍ୟୁଟ୍ କରିପାରିବେ। ୟାର ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ଦିଏ, ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ୍, ତମେ ଗୋଟେ ସ୍କୁଲରେ କ'ଣ ହେଇଛ ନା ଟିଚର ଅଛ। ତମ ସ୍କୁଲରେ ଗୋଟେ ଭିଆଇ ପିଲା ବା ବ୍ଲାଇଣ୍ଡ ପିଲାଟେ ଅଛି। ସୋ ଏଠି ପ୍ରଶ୍ନ ଉଠୁଛି, ତମେ ୱେଲ୍ ବିହେଭ୍ଡ, ତମେ ପୁରା ବହୁତ ବଢ଼ିଆ ଶିକ୍ଷକ, ତମ ପାଖରେ ଇନକ୍ଲୁସିଭ ଏଜୁକେସନର ପୁରା ଜ୍ଞାନ ଅଛି, କିନ୍ତୁ ତମ ମନରେ ଏ ଡରଟା ଅଛି ଯେ ରିପବ୍ଲିକ ଡେ ସେଲିବ୍ରେସନରେ ଯଦି ଏ ପିଲାଟାକୁ ମୁଁ ମିଶେଇବି ପ୍ରୋସେସିଂରେ ବା ଆମର ଯାହା ଯାହା କାର୍ଯ୍ୟକ୍ରମ ରହୁଛି, କିଏ ଠେଲି ପେଲି ଦେଲେ ଏ ପିଲାଟା ଇଞ୍ଜୁର୍ଡ ହେଇଯିବ। ସେଥିପାଇଁ ତମେ କ'ଣ କରିଛ ନା ତାକୁ ଗୋଟେ ଅଲଗା ଜାଗାରେ ବସେଇ ଦେଇଛ। ୟା ଦେହରେ କୌଣସି ଖରାପ ଜିନିଷ ନାହିଁ, ତମର ଇଣ୍ଟେନସନ୍ ଖରାପ ନୁହଁ, ତମେ ପିଲାଟା ପାଇଁ ଭଲ ଭଲ ହିଁ ଭାବିଛ। କିନ୍ତୁ ପିଲେ ମନେ ରଖ, ତାକୁ ଅଲଗା ବସେଇଲ ମାନେ ଆମେ ସେଇ ଜିନିଷ ରିଲେଟ୍ ହିଁ କଲେ। ତୋତେ ତୁ ଭିଆଇ, ତୋ ଆଖିକି ଦେଖାଯାଉନି, ତେଣୁକରି ତୁ ସବୁବେଳେ ଅଲଗା ରହ। ଏ କଥା କହିକିରି ତମେ ପିଲାକୁ ବୁଝେଇ ପାରିବ ନାହିଁ ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ। ତେଣୁକରି ହୁଏତ ସେଠି ଆମେ ଆଉ ଟିକେ କାମ କରିପାରିବା, ଆଉ ଟିକେ ଚେଷ୍ଟା କରିପାରିବା। ଆମେ କ'ଣ କରିପାରିବା ନା, ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ୍, ଆମର ଗେଷ୍ଟ ମାନେ ଆସୁଛନ୍ତି, ଗେଷ୍ଟ ମାନଙ୍କ ପାଖରେ ଗୋଟେ ପିଲା କ'ଣ କରୁଛି? ଗେଷ୍ଟ ମାନଙ୍କୁ ଫୁଲ ପକଉଛି। ଫୁଲଟା ଧରା ହେଇଛି, ଫୁଲ ତାଙ୍କ ଉପରେ ଟିକେ ପକେଇକି ତାଙ୍କୁ ଟିକେ ଚନ୍ଦନ ଟିପା ମାରୁଛି। ରିପବ୍ଲିକ ଡେ ନ ହେଇପାରେ, ଅନ୍ୟ କୌଣସି ଡେରେ ଯେଉଁ ଲୋକଟା ଥାଳି ଧରିକି ଠିଆ ହେଉଛି, ତା ପୋଜିସନ୍ ତ ଷ୍ଟାଟିକ୍ ନା, ଆମେ ସେଇଠି ଏ ପିଲାକୁ ୟୁଜ୍ କରିଦେଇ ପାରିବା। ସାଙ୍ଗରେ ଯିଏ ଫୁଲ ପକେଇବା ପାଇଁ ଅଛି, ତାକୁ ଟିକେ ଧ୍ୟାନ ଦେବା ଯେ ବାପା, ଆକୁ ଟିକେ ଅନେଇଥା, ହେଲା। ୟାର ରେଜଲ୍ଟ କ'ଣ ହବ? ମୁଁ ପିଲା କହୁଛି, ପିଲେ, 100 ଗୁଣ ବେଟର ରେଜଲ୍ଟ ହବ ତାକୁ ଅଫିସରେ ଏକୁଟିଆ ବସେଇବା ଦ୍ୱାରା। ଏ ପିଲା ଲାଗିଲା, ଏ ପିଲାକୁ ଏମିତି ଯଦି ସିଚୁଏସନ୍ ଆମେ ଖୋଜିବା, ସ୍କୋପ୍ ଖୋଜିବା ତାକୁ ପ୍ରୋସେସରେ ଇନଭଲ୍ଭ କରିବା ପାଇଁ, ଗୋଟେ ଟାଇମ୍ ଆସିବ ସେ ପିଲା ଭିତରେ ଇନଫେରିଓରିଟି କମ୍ପ୍ଲେକ୍ସ ଡେଭଲପ ହିଁ କରିବ ନାହିଁ। ସେ ନିହାତି ଭାବରେ ବୁଝିବ ଯେ ନାଇଁ, I am a part of the system ୟାର। କିଏ ଡ୍ରମ୍ ବାଡ଼େଇଲା, କିଏ ପ୍ୟାରେଡ୍ କଲା, କିଏ ଭାଷଣ ଦେଲା, ମୁଁ ବି ନା ସେ ଯାଇକିରି ଖୁସି ଖୁସି ବାପା ମାକୁ କହିବ ଯେ ବାପା, ଆଜି ନା ସମୟ ଯାଉଥିଲେ, ମୁଁ ନା ଫୁଲ ଧରି ଠିଆ ହେଲି, ଆମେ ସବୁ ଗେଷ୍ଟକୁ ନିମନ୍ତ୍ରଣ କଲୁ। ହାଲୁକା ଜିନିଷ। ତେଣୁକରି ବେଳେବେଳେ ପିଲେ କ'ଣ ଥାଏ ନା ଇଣ୍ଟେନସନ୍ ଖରାପ ନଥାଏ, କିନ୍ତୁ ଇଣ୍ଟେନସନ୍ ଖରାପ ନଥାଇକିରି ବି ଆମ କାମ ହୁଏତ ରୁଲକୁ ମାନେ କିଛି ଜିନିଷକୁ ଭାୟୋଲେଟ୍ କରିଯାଏ। ବୁଝିହେଉଛି? ତେଣୁକରି ଆମେ କାମ ହେଲା ସବୁବେଳେ ଆମେ ଏମିତି ସ୍କୋପ୍ ଖୋଜିବା, ଚାନ୍ସେସ୍ ଖୋଜିବା, ଯୋଉଠି ସେମାନଙ୍କର ଇନଭଲଭମେଣ୍ଟ ହେଇପାରିବ। ସରସ୍ୱତୀ ପୂଜା ଗଲା, ଭୋଗ ଗୋଳା ହବ, ସବୁଯାକ କଦଳୀ ଆଣି ତାରି ପାଖରେ ଗଦେଇକିରି ହେଲା, ତାକୁ କହୁନ ଯେ ତୁ ଖାଲି କଦଳୀକୁ ଛଡ଼େଇକିରି ତୋର ଏଇଠି ଥୁଆ ହେଇଛି ଗୋଟେ ଜାଗା, ସେଇଠି ପକେଇବୁ। ପିଲା ଆଉ ଜମା ମାନେ ଆଲିନେଟେଡ୍ ଫିଲ୍ କରିବନି, ଏକ୍ସକ୍ଲୁଡେଡ୍ ଫିଲ୍ କରିବନି, ଲାଗିବ ହଁ ହଁ, ମୁଁ ବି କିଛି କାମ କରୁଛି। ଏବେ ବୁଝି ହେଉଛି କଥା? ଆମ ଉପରେ ପିଲେ, ଆମ ଉପରେ ନା ପିଲେ ବହୁତ ଜିନିଷ ଡିପେଣ୍ଡ କରୁଛି। ଆମେ କେମିତି ଗୋଟେ ପିଲାର ମନସ୍ତତ୍ଵକୁ ନେଇକରି ଗୋଟେ ପିଲାକୁ କେମିତି ଇନଭଲ୍ଭ କରିବା ପାଇଁ ମାନେ ଚେଷ୍ଟା କରିବା ନା, that greatly depends upon the teacher. ତମେ ଟିକେ ମୁଣ୍ଡ ଖର୍ଚ୍ଚ କଲେ, ଆମେମାନେ ବୁଢ଼ା ଅଢ଼ା ହେଲୁଣୁ, ଆମମାନଙ୍କ ପାଖରୁ ଏତିକି ବୁଦ୍ଧି ବାହାରୁଛି, ତମେ ଟିକେ ଯଦି ମୁଣ୍ଡ ଖର୍ଚ୍ଚ କରିବ ନା, ଆହୁରି 50 100 ଲେଖା ବୁଦ୍ଧି ବାହାରି ପାରିବ।
ଏମାନଙ୍କୁ ଆକ୍ଚୁଆଲି କରିବା ପାଇଁ। What is the role of the learner in an inclusive education setting? ଗୋଟେ ଇନକ୍ଲୁସିଭ ଏଜୁକେସନ୍ ସେଟିଂରେ ଲର୍ଣ୍ଣରର ଭୂମିକା କ'ଣ ନା, ଲର୍ଣ୍ଣରର ଭୂମିକା ହେଉଛି ବାବାରେ ତୁ ଆକ୍ଟିଭଲି ପାର୍ଟିସିପେଟ୍ କରିବୁ, contributor to the learning process। ତୁ ପାର୍ଟିସିପେଟ୍ କରିବୁ, ତୋତେ ହିଁ ତୋ ଲର୍ଣ୍ଣିଂ ପାଇଁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। କାରଣ ଏମିତି ନୁହଁ ଯେ ଇନକ୍ଲୁସିଭ ଏଜୁକେସନ୍ ସମସ୍ତେ ଆମେ ଖାଲି କହିବା ଅନ୍ୟମାନଙ୍କର କ'ଣ, ମାନେ ଅନ୍ୟମାନଙ୍କର ଭୂମିକା ଅଛି ଆଉ ପିଲାର କିଛି ଭୂମିକା ନାହିଁ। ବୁଝୁଛି ନାଇଁ ଭାଇ, ପିଲାର ବି କିଛି ଭୂମିକା ଅଛି ୟାର। ସିଏ ବି ତ କିଛି ରହିବ, ମାନେ ଚୌକନ୍ନା ରହିବା ଦରକାର ନା, ସିଏ କିଛି ଟ୍ରାଏ କରିବା ଦରକାର। ସୋ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବ ଆଉ କଣ୍ଟ୍ରିବ୍ୟୁଟ୍ କରିପାରିବ ନିଜ ଲର୍ଣ୍ଣିଂ ପାଇଁ। Okay, how can inclusive education benefit learners? Learner ମାନଙ୍କ କ୍ଷେତ୍ରରେ ଇନକ୍ଲୁସିଭ ଏଜୁକେସନଟା କେମିତି ବେନିଫିଟ୍ କରିପାରିବ? ତମେ ଦେଖ, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି ଗୋଟେ ବ୍ଲାଇଣ୍ଡ ପିଲାର ଉଦାହରଣ, ସେଇଆକୁ ବେସ୍ କରି ଗୋଟେ ଜିନିଷ ଅଛି, by recognizing and valuing individual differences and strength। ଆମେ ପ୍ରତ୍ୟେକ ପିଲାର ଷ୍ଟ୍ରେନ୍ଥ ଆଉ ୱିକନେସେସକୁ ଭ୍ୟାଲ୍ୟୁ ଦେବା ଦରକାର। ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମ ଭିତରେ ବି କିଛି ମାଇନସ୍ ପଏଣ୍ଟ ଅଛି, ସେମାନଙ୍କ ଭିତରେ ବି କିଛି ମାଇନସ୍ ପଏଣ୍ଟ ଅଛି। ଯଦିଓ ମୁଁ ସମ୍ପୂର୍ଣ୍ଣ ଭାବରେ ଇନକ୍ଲୁସିଭ ଏଜୁକେସନରେ, ଦେଖ ପିଲେ, ଇନକ୍ଲୁସିଭ ଏଜୁକେସନରେ ହେଲା ଯେଉଁ ଆମର ଯେଉଁ ଡିଜାବିଲିଟି ୱାର୍ଡ଼ ବ୍ୟବହାର କରିବା କଥା ନୁହଁ, ହେଲା, ଯେଉଁ ପ୍ରୋବ୍ଲେମ୍ସ ପିଲାମାନଙ୍କ ପାଖରେ ଅଛି, ସେ ପ୍ରୋବ୍ଲେମ୍ସ ଗୁଡ଼ାକୁ ନା ଯଦି ଆମେ ଗୋଟେ ରଫ୍ ଡିଭାଇଡ଼ କରିବା, ତା ଭିତରେ ଆସିବ ଫାର୍ଷ୍ଟ ୱାନ୍ ହେଉଛି ମାଇଲ୍ଡ, ତାପରେ ଆସିବ ମଡରେଟ୍, ହଁ, ନେକ୍ସଟରେ ଆସିବ ସିଭିୟର, ନେକ୍ସଟରେ ଆସିବ ପ୍ରୋଫାଉଣ୍ଡ। ହେଲା, ସୋ ଚାରିଟା ଲେବୁଲରେ ଆମ ଭିତରେ ଥିବା ପିଲାମାନଙ୍କ ପାଖରେ କିଛି ନା କିଛି ଅସୁବିଧା ଥାଇପାରେ। ମୋତେ ପୁରା ଜାଣି, ମାନେ ମୋତେ ମୁଁ 25 ବର୍ଷ, 30 ବର୍ଷ, 26 ବର୍ଷ ହେଲାଣି ପାଠ ପଢ଼ଉଛି, ମୁଁ ପୁରା ପିଲେ ମାନିକି କହୁଛି, ପ୍ରୋଫାଉଣ୍ଡ ଲେବୁଲ ଆଉ ସିଭିୟର ଲେବୁଲର, ପ୍ରୋଫାଉଣ୍ଡ ଲେବୁଲ ଆଉ ସିଭିୟର ଲେବୁଲର ପିଲାମାନଙ୍କୁ ବା ଡିଜାବିଲିଟିକୁ ଇନକ୍ଲୁଡ କରିବାରେ ସିଷ୍ଟମରେ ପ୍ରୋବ୍ଲେମ ନିହାତି ଅଛି। ୟା ଭିତରେ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ବି ଆମ ସିଷ୍ଟମ ଆଜି ପର୍ଯ୍ୟନ୍ତ ମ୍ୟାଚିଓର ହେଇନି ସେମାନଙ୍କୁ ଭିତରେ ରଖିବାର, ସେମାନଙ୍କୁ ଆଣିକିରି ଇନକ୍ଲୁଡ କରେଇବାର। କିନ୍ତୁ ତା ସହିତ ଆମେ ଏ ଜିନିଷ ମଧ୍ୟ ଭୁଲି ଯାଉଛେ ଯେ ପ୍ରାୟ 50% ପିଲା ମାଇଲ୍ଡ ଆଉ ମଡରେଟ୍ ସିଚୁଏସନରେ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଚ୍ୟାଲେଞ୍ଜ ବା କୌଣସି ପ୍ରକାର ଡିଜାବିଲିଟି ଅତି ଅଳ୍ପ ପରିମାଣରେ ଅଛି। କିନ୍ତୁ ସେଇ ଅଳ୍ପ ପରିମାଣରେ ଥିବା ଡିଜାବିଲିଟିକୁ ଯଦି ଆମେ ଏ ଆଙ୍ଗେଲରୁ ଦେଖୁଛେ, ଆମ ମୁଣ୍ଡେ ମୁଣ୍ଡେ ସେଇ ଧାରଣା, ଏମାନଙ୍କ ଦ୍ୱାରା କିଛି ହେବ ନାହିଁ, ଏମାନେ ସିଷ୍ଟମରେ ଇନକ୍ଲୁଡ ହିଁ ହେଇପାରିବେ ନାହିଁ। ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟ। ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟ ଯେ ତମେ ମାଇଲ୍ଡ ଆଉ ମଡରେଟ୍ ପିଲାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ'ଣ କଲ ନା ସିଭିୟର ଆଉ ପ୍ରୋଫାଉଣ୍ଡ ପିଲାଙ୍କ ସହିତ ତୁଳନା କରିସାରିଲଣି। ଠିକ୍ ଅଛି, ଏମାନଙ୍କ ଦ୍ୱାରା ହେଇପାରିଲା ନାହିଁ, ଏମାନଙ୍କୁ ସିଷ୍ଟମରେ ଆକୋମୋଡେଟ୍ ଆମେ କରିପାରିଲେ ନାହିଁ, ଛାଡ଼ ଭାଇ, ଯାହା ହଉଛି, ଯାହା ତାର ଯୋଉ ପିଲା ଆଡଜଷ୍ଟ କରିପାରିବ ତାକୁ ତମେ କର ନା। ଆଉ ଏଠି ଯଦି ଗୋଟେ ଆମେ ସିଗମଣ୍ଡ ଫ୍ରଏଡଙ୍କ କଥା ମନେ ପକେଇବା, ହେଲା, ସିଗମଣ୍ଡ ଫ୍ରଏଡଙ୍କ କଥା ମନେ ପକେଇବା, ତାହେଲେ ସିଗମଣ୍ଡ ଫ୍ରଏଡଙ୍କର ଯୋଉ ଡାୟଲଗ ଅଛି, "No one in this world is 100% normal." ଆମେ ତାକୁ ଆବନର୍ମାଲ କ'ଣ କହୁଛେ? ସିଗମଣ୍ଡ ଫ୍ରଏଡ କହିଲେ ସଂସାରର କୌଣସି ଲୋକ ଆବନର୍ମାଲ, 100% ନର୍ମାଲ ହିଁ ନୁହଁ। ହଁ, ବୁଝିପାରୁଛ? ଯେତେବେଳେ ସଂସାରରେ 100ରୁ 100 ଲୋକ ଆବନର୍ମାଲ ସ୍କେଲରେ ଅଛନ୍ତି, କାହା ପାଖରେ କେତେ ଅଛି, କାହା ପାଖରେ କେତେ ଅଛି, ତାକୁ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ଏତେ ମାନେ ଚାଲାକ ଚତୁର ଭଲ ମନ୍ଦ ହେଇକରି ତମମାନଙ୍କର ଆସି ପାଠ ପଢ଼େଇକି ହେଇଲା ପରେ ବି ଯଦି ମୋ ଝିଅଟି 3 ବର୍ଷର ପିଲାଟି ଡିଷ୍ଟର୍ବ କରୁଛି, ମୁଁ ତାକୁ ଠାଇକି ଗୋଟେ ଲଗେଇ ଦଉଛି, is this not abnormality? 6 minute ଅଛି ବା। ହଁ, ମୁଁ ହେଲା, this is also abnormality. ତେଣୁକରି ସିଗମଣ୍ଡ ଫ୍ରଏଡ ସେଇ କଥା କହିଲେ, ଭାଇ, 100% ନର୍ମାଲ କେହି ନୁହଁ। ବୁଝିହେଉଛି? ତେଣୁକରି ଆମକୁ ଏ ଜିନିଷର କେୟାର ନେଇକି ଯିବ, ବାୟସନେସ୍ରୁ ଶିକାର ଆମେ ହେବା ନାହିଁ। Okay, what is essential for creating an inclusive learning environment? ଗୋଟେ ଇନକ୍ଲୁସିଭ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ହେଲେ ତମକୁ ଡାଇଭର୍ସିଟି ଥିବା ବା ପିଲାଙ୍କର ଯେତେ ପ୍ରକାର ନିଡ୍ସ ଅଛି ନା, ସେ ନିଡ୍ସକୁ ଆଉ ଏକ୍ସପିରିଏନ୍ସେସକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ ପିଲେ।
ଯେତେବେଳେ ପର୍ଯ୍ୟନ୍ତ ତମେ ସେମାନଙ୍କର ନିଡ୍କୁ ରେକଗ୍ନାଇଜ୍ କରିନ, ସେତେବେଳେ ପର୍ଯ୍ୟନ୍ତ truly inclusive environment, learning environment create ହେଇପାରିବନି। କାରଣ ତମର ଆଇଡ଼ିଆ ହିଁ ନାହିଁ ଯେ ପ୍ରକୃତରେ ସେମାନେ କି ଭଳିଆ ଜାଗାରୁ ଆସିଛନ୍ତି, ତାଙ୍କର ବି ଆବଶ୍ୟକତା କ'ଣ ଥାଇପାରେ। ଠିକ୍ ଅଛି? ତେଣୁକରି ଇନକ୍ଲୁସିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟଟା କ୍ରିଏଟ୍ କରିବା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେମିତିକି ତାଙ୍କୁ ଲାଗିବ ନା, ହଁ, ଏଠି ମାନେ ମୁଁ ବି ଆ ଭିତରେ ଅଛି। ସେନ୍ସ ଅଫ୍ ବିଲଙ୍ଗିଂ ଯାହାକୁ କୁହାଯାଏ, ଏ ଯେଉଁ sense of belonging ଯାହାକୁ କୁହାଯାଏ, ତାକୁ ଲାଗିବ, yes, I am a part of the system. Okay, next ହେଲା, what is a key characteristic of inclusive learner? Inclusive learner key characteristics କ'ଣ ବାବା? ତା ପାଖରେ ନିହାତି କାପାସିଟି ରହିବା ଦରକାର, ସେ ନିଜ ପାଠପଢ଼ାର ଓନ୍ ଦାୟିତ୍ୱ ନେଇପାରିବ and make informed decisions in the long run. ଆମ ବି ସେଇ କଥା, ଯୋଉଟା ନର୍ମାଲ ପିଲାମାନଙ୍କ ପାଇଁ, ସେଇଟା ବି ଇନକ୍ଲୁସିଭ ପିଲାମାନଙ୍କ ପାଇଁ। ଇନ୍ the long run ସେମାନେ ମଧ୍ୟ ତାଙ୍କ ଲେବୁଲରେ ଯାହା ଆବଶ୍ୟକ ସେ ନିଷ୍ପତ୍ତି ନେଇପାରିବେ। ଠିକ୍ ଅଛି? How can teachers support learners with diverse needs in an inclusive education setting? ଗୋଟେ ଇନକ୍ଲୁସିଭ ଏଜୁକେସନ୍ ସେଟିଂରେ ପିଲାମାନେ ଯେଉଁ ଡାଇଭର୍ସ ସେକ୍ଟରରୁ ଆସୁଛନ୍ତି, ତାକୁ ଟିଚର କେମିତି ସପୋର୍ଟ କରିପାରିବ ନା, ନିହାତି ଭାବରେ by differentiating instruction to meet the unique needs of the learner. ଏ ଜାଗାରେ ଆମେ ଶିକ୍ଷକ ପିଲେ ପୁଣି ଭୁଲ କରୁଛେ, ଏଇ ଜାଗାରେ ପୁଣି ଫସୁଛେ। ଯେତେବେଳେ କୁହାଯାଉଛି ଡିଫରେନ୍ସିଏଟିଂ ଇନଷ୍ଟ୍ରକ୍ସନ୍, ସେତେବେଳେ ଧାଡ଼କିରି ପିଲାମାନଙ୍କ ମନରେ ବା ତମମାନଙ୍କ ମନରେ ବା ମୁଁ ଯେତିକି ମାନେ ଟିଚର୍ସ ଟ୍ରେନିଂ କ୍ୟାମ୍ପ ଆଟେଣ୍ଡ କରିଛି, ବହୁତ କିଛି ଟିଚର୍ସ ଟ୍ରେନିଂ କ୍ୟାମ୍ପ, ମାନେ ମୋ ଲାଇଫରେ ପାଖାପାଖି ମୁଁ 3-4 ହଜାର, 5,000 ଖଣ୍ଡେ ଶିକ୍ଷକଙ୍କୁ ମଧ୍ୟ ଟ୍ରେନିଂ ଦେଇ ସାରିଲିଣି। ଠିକ୍ ଅଛି? ରିସେଣ୍ଟଲି 10-12 ତାରିଖରୁ ମଧ୍ୟ ଆରମ୍ଭ ହେଉଛି, ଆଉ ଗୋଟେ ଷ୍ଟାର୍ଟ ହେବ। ଏଇଠି ଆମେ ପୁଣି ଫସିବା। କେମିତି ଫସିବା ନା, ଯେତେବେଳେ କୁହାହଉଛି ଇନଷ୍ଟ୍ରକ୍ସନକୁ ଡିଫରେନ୍ସିଏଟେଡ୍ କରିବ, ସାଙ୍ଗେ ସାଙ୍ଗେ ସାମ୍ନା ପଟ ବାଲା କ୍ୱେଶ୍ଚିନ୍ କରୁଛି ଯେ ସାରେ, କ'ଣ ତାଙ୍କୁ ପିଲାଙ୍କୁ ଛାଡ଼ି ଦେଇକରି କେବଳ ଆ ସାଙ୍ଗେ ନାଗିଥାବୁ? ନାଇଁ, ସେ କଥା କେହି କହୁନାହାନ୍ତି, ସେ କଥା ମୁଁ ବି କହିନି। ୟାର ପ୍ରୋବ୍ଲେମଟା ଅଛି ଆମ ମାନସିକ ଧାରଣାରେ। କିଏ କହିଲା ଯେ ତୁ ପ୍ରୟାସ କର, ଇନକ୍ଲୁସିଭ ଏଜୁକେସନାଲ ପିଲାଟା ବି ମ୍ୟାଥମେଟିକ୍ସରେ 95 ରଖିବ ବୋଲିକିରି? ନାଇଁ। ଯଦି ଗୋଟାଏ ନର୍ମାଲ ପିଲା ଅଛି ଆଉ ଗୋଟେ ଆବନର୍ମାଲ ପିଲା ଅଛି, ନର୍ମାଲ ପିଲାକୁ ମ୍ୟାଥରେ ଯଦି ତୋ ଟାର୍ଗେଟ ହେଉଛି 90%, ଡିଫରେନ୍ସିଏସନ୍ ଅଫ୍ ଇନଷ୍ଟ୍ରକ୍ସନରେ ଆବନର୍ମାଲ ପିଲା ପାଇଁ ମ୍ୟାଥରେ ଟାର୍ଗେଟ କ'ଣ ହେବା ଉଚିତ ନା, ଟାର୍ଗେଟ ଖାଲି କାଉଣ୍ଟିଂ ହେବା ଉଚିତ। ଠିକ ଅଛି? ସେ ଖାଲି କାଉଣ୍ଟିଂ ଶିଖି ଯାଉ ନା 5 ବର୍ଷ ଭିତରେ, 1, 2, 3, 4, 5, 6, 7, 8। ପ୍ରୋବ୍ଲେମ ହେଉଛି ଆମେ ଶିକ୍ଷକ କ'ଣ କରୁଛେ, ଏଇଟାକୁ ମଧ୍ୟ ମ୍ୟାଥରେ 90% ମଧ୍ୟ ଆବନର୍ମାଲ ପିଲାଙ୍କୁ ଟାର୍ଗେଟ କରିସାରିଲେଣି। ବୁଝାଉଛି? ନାଇଁ, ତା ଦ୍ୱାରା ଯାହା ହେଇପାରିବ ସେଇଆ ଟାର୍ଗେଟ କରିବ ନା ଆଉ। ଠିକ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଆଜିର, what is an essential skill for learners to develop in an inclusive education setting? ଗୋଟେ ଇନକ୍ଲୁସିଭ ଏଜୁକେସନ୍ ସେଟିଂରେ ଏସେନ୍ସିଆଲ ସ୍କିଲ୍ ପିଲାଙ୍କ ପାଇଁ କ'ଣ ହେଇପାରେ? ନିଶ୍ଚିତ ଭାବରେ ଏଇଆ, effective communication and collaboration with peers from diverse backgrounds. ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖ, ପିୟର୍ସ କୋଲାବୋରେସନ୍। ଠିକ ଅଛି? ଯେଉଁ ପିଲା ପାଖରେ ସମସ୍ୟାଟା ଅଛି, ସେମାନଙ୍କ ଭିତରେ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ପିଲେ ଦେଖିବ, ସେମାନେ ନା ତାଙ୍କ କଲିଗ ମାନଙ୍କ ଦ୍ୱାରା, ତାଙ୍କ ସହପାଠୀଙ୍କ ସହିତ ନା ୱେଲ୍ ଆଡ଼ଜଷ୍ଟେଡ୍ ନୁହଁ। ସିଏ ସେତିକି କୋଲାବୋରେସନ୍ ଡେଭଲପ୍ କରିପାରୁନାହାନ୍ତି। ଆଜି ଯଦି 40ଟା ପିଲାମାନଙ୍କ ଭିତରେ ବସିକିରି କୋଲାବୋରେଟ୍ କରିପାରୁନାହାନ୍ତି, କାଲି ସୋସାଇଟିର ଏଡ଼େ ବଡ଼ ସେଗମେଣ୍ଟରେ ଯେତେବେଳେ ପାର୍ଟ ହେବେ ସ୍କୁଲ ସରିଲା ପରେ, can we expect that they will be able to collaborate with the whole world, whole ଗାଁ, ହୋଲ୍ ଡିଷ୍ଟ୍ରିକ୍ଟ? ନା। ତେଣୁକରି ସେମାନେ ପିଲାଙ୍କ ସହିତ କୋଲାବୋରେଟ୍ କରିବେ। ରେଜଲ୍ଟ କ'ଣ ହେବ? ସମାଜରେ ଚଳିବା ପାଇଁ ତାଙ୍କ ଭିତରେ କାପାସିଟି ଡେଭଲପ୍ ହେବ। ବଟ୍ ଆମ ଶିକ୍ଷକମାନଙ୍କର ପ୍ରୋବ୍ଲେମ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଭାବି ଦେଉଛେ, ହଁ, ସେମାନେ ଯଦି ଆଇଏଏସ୍ ଅଫିସର ହେଇଯିବେ ଆଉ। ଆରେ ଭାଇ, ତୋ ଲାଇଫରେ ଯେଉଁ 2-5 ଲକ୍ଷ ପିଲାଙ୍କୁ ପଢ଼େଇଲୁଣୁ, କେଇଟା ଆଇଏଏସ୍ ଅଫିସର ତିଆରି କରିଛୁ? ତୋ ଲାଇଫରେ ଯେଉଁ 50,000 ପିଲାଙ୍କୁ ପଢ଼େଇଛୁ, ସମସ୍ତଙ୍କୁ ଡାକ୍ତର କରିଦେଇଛୁ କି? ନାଇଁ। ସେଥିରେ ବି ମୋମୋ ବିକାଳି ଅଛନ୍ତି। ସେମିତି ଇଏ ସେମିତି ଗୋଟେ ଆଉ ଆରାମରେ ହେଇକି ବାହାରିବ। ଠିକ୍ ଅଛି? ଆଜିର କ୍ଲାସ୍ ଏଇଠି ରଖିଲି। ନେକ୍ସଟ କ୍ଲାସ୍ରେ ପୁଣି କିଛି ଡାୟଲଗ୍ସ, ପୁଣି କିଛି କଥାବାର୍ତ୍ତା ଆଉ ପୁଣି କିଛି କୋଶ୍ଚିନ୍ ସହ ତୁମ ସାଙ୍ଗରେ ଦେଖା ହେବ। Till then, bye bye.